ଜାତକ ଦେଖିବ କେମିତି, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରାକ୍ଟିକାଲ ଦେଖାଇବି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଗୋଟେ କହିବାକୁ ଯାଉଛି କ'ଣ, ନିଜ ଜାତକ ନିଜେ କେମିତି ଦେଖିପାରିବେ। ଆପଣ ସମସ୍ତେ ଜାତକ ଦେଖାଇବା ପାଇଁ ଅନେକ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି। ସେମାନେ ଆପଣଙ୍କ ଠାରୁ ଅନେକ ଟଙ୍କା ବି ଚାର୍ଜ କରନ୍ତି। ବାସ୍ତବରେ ସେମାନେ ଭୁଲ କିଛି କରନ୍ତିନି, କାରଣ ସେମାନେ ନିଜ ଜ୍ଞାନ ପାଇଁ ମୂଲ୍ୟ ନିଅନ୍ତିନି। ବାସ୍ତବରେ ସେମାନେ ମୂଲ୍ୟ ନିଅନ୍ତି ଆପଣଙ୍କର କର୍ମର। ଆପଣମାନେ ଶୁଣିଥିବେ ଯେ ଅନେକ ଲୋକ କହନ୍ତି ଅଛନ୍ତି ଯେଉଁମାନେ କହିବେ କି ଏ ହାତର ପାପ ସେ ହାତ ନିଏ ନାହିଁ, ଅର୍ଥାତ୍ ଗୋଟେ ହାତର କର୍ମ ଅନ୍ୟ ହାତ ନିଏନି। କିନ୍ତୁ ଏ କଥାଟା ସମ୍ପୂର୍ଣ୍ଣ ଭୁଲ। କାହିଁକି, ତା'ର କାରଣ କହୁଛି। କର୍ମ ଗୋଟେ ଏଭଳିଆ ସାଂଘାତିକ ଜିନିଷ ଯାହାର ସୃଷ୍ଟି କରିକି ଭଗବାନ ଭୁଲ କରିଦେଇଛନ୍ତି ବୋଲି ମୁଁ ଭାବୁଛି। ହୁଏତ ଭଗବାନ ଠିକ୍ ବି କରିଥାଇପାରନ୍ତି, କିନ୍ତୁ ମୁଁ ମୋ ନିଜସ୍ୱ ଭାବନା ବ୍ୟକ୍ତ କରୁଛି। ଏଥିରେ ଆପଣମାନେ ଏକମତ ହେଇପାରିବେ ନ ହେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଜଣେ ଜ୍ୟୋତିଷ ଧରାଯାଉ ଗୋଟେ ଲୋକର ଜାତକ ଦେଖିଲା, ତା ଜାତକରେ ମାରକ ଗ୍ରହର ଦଶା ଚାଲିଛି, ଏଣୁ ଲୋକଟି ମୃତ୍ୟୁ ତୁଲ୍ୟ କଷ୍ଟ ପାଉଛି। ସେଭଳି କ୍ଷେତ୍ରରେ ଜ୍ୟୋତିଷଟି କିଛି ପ୍ରତିକାର କହିଲା, ଆଉ ସେଇ ପ୍ରତିକାର କରି ଲୋକଟି ମୃତ୍ୟୁ ମୁଖରୁ ବଞ୍ଚିଗଲା ଏବଂ ତା'ର ଯେତେ ପ୍ରକାର ଭୌତିକ ସମସ୍ୟା ଥିଲା ସେ ସମସ୍ୟାର ସମାଧାନ ହେଇଗଲା। ସେ ଲୋକଟି ଯିଏ ଭୋଗୁଥିଲା ତାହା ଥିଲା ତା ପୂର୍ବଜନ୍ମର କୁକର୍ମର ପରିଣତି। ପୂର୍ବଜନ୍ମରେ ସେ କେତେ ଜୀବଙ୍କୁ ହତ୍ୟା କରିଛି, କେତେ ଧର୍ଷଣ, କେତେ କାହା ଉପରେ ଅତ୍ୟାଚାର କରିଛି, କେହି କହିପାରିବେନି। ସେ ସମସ୍ତ କର୍ମର ଫଳ ଯେବେ ଏ ଜନ୍ମରେ ଭୋଗିବାର ଥିଲା, ତାକୁ ଜ୍ୟୋତିଷ ହସ୍ତକ୍ଷେପ କରି ବ୍ୟତିକ୍ରମ କରିଦେଲା, ଯଦ୍ୱାରା ପ୍ରକୃତିର ଅବମାନନା ହେଲା। ସେଭଳି କ୍ଷେତ୍ରରେ ଯେଉଁ ମୃତ୍ୟୁତୁଲ୍ୟ କଷ୍ଟ ଲୋକକୁ ଭୋଗିବାର ଥିଲା, ସେଇ କଷ୍ଟ ଏଣିକି ଜ୍ୟୋତିଷ ଭୋଗିବ। ଆଉ ଅଧିକାଂଶ ଜ୍ୟୋତିଷଙ୍କୁ ଦେଖିବେ, ସେମାନେ ଆଇଦର ଦାନ ଧର୍ମ ଅତ୍ୟଧିକ କରୁଥିବେ, ନଚେତ ଶେଷ ସମୟ ବେଳକୁ ଭାରି ହୀନସ୍ତା ହେଇକରି କଦର୍ଯ୍ୟ ମୃତ୍ୟୁ ମରନ୍ତି। ତେବେ ସେଭଳି କ୍ଷେତ୍ରରେ ଯଦି ଆପଣ କୌଣସି ଜ୍ୟୋତିଷ ପାଖକୁ ନ ଯାଇ ନିଜ କୁଣ୍ଡଳୀ ନିଜେ ଦେଖିବା ଶିଖିପାରିବେ, ଆପଣଙ୍କର ସମୟ ବି ବଞ୍ଚିଯିବ ଆଉ ଟଙ୍କା ବି ବଞ୍ଚିଯିବ, ପ୍ଲସ୍ ଜ୍ୟୋତିଷର ଖରାପ ଜୀବନ ପାଇଁ ଆପଣ ବି ଦାୟୀ ରହିବେନି କି ତାକୁ ଭବିଷ୍ୟତରେ କୌଣସି କଷ୍ଟ ପ୍ରକାର ଆପଣଙ୍କ ତରଫରୁ ହେବ ନାହିଁ। ଜାତକ ଦେଖିବା ସମୟରେ ତିନିଟା ଜିନିଷ ମୁଖ୍ୟତଃ ଧ୍ୟାନ ଦେବେ। ପ୍ରଥମେ ମୁଁ ଆପଣଙ୍କୁ କହୁଛି କେମିତି ଜାତକ କେମିତି ଦେଖିବେ। ଜାତକ ଦେଖିବା ପାଇଁ ଆପଣଙ୍କ ପାଖରେ ଚାରିଟା ଜିନିଷ ଥିବା ଦରକାର। କ'ଣ? ପ୍ରଥମ ହେଲା ଜନ୍ମସ୍ଥାନ, ଜନ୍ମ ତାରିଖ, ଜନ୍ମ ସମୟ, ଜାତକରେ ଥିବା ନାଁ। ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି, ସେ କ୍ରୋମ୍ ବ୍ରାଉଜରକୁ ଖୋଲିଦେବେ। କ୍ରୋମ୍ ବ୍ରାଉଜର ଖୋଲି ସାରିଲା ପରେ ଏଠି ଲେଖିବେ onlinejyotish.com। ବହୁତ ଇଜି ୱେରେ ଆପଣଙ୍କୁ ଦେଖେଇଦେବି। ଆପଣ ଆଜି ମ୍ୟାକ୍ସିମମ୍ ଜିନିଷ ଜାଣିଯିବେ ନିଜ ଜାତକ ବିଷୟରେ, ନିଜ କୁଣ୍ଡଳୀ ବିଷୟରେ। ଦେଖନ୍ତୁ, ଏ ୱେବସାଇଟ୍ ଖୋଲିଗଲା ପରେ ଏଠି ଲେଖା ହେଇଛି ଫ୍ରି ଆଷ୍ଟ୍ରୋଲୋଜି। ଫ୍ରି ଆଷ୍ଟ୍ରୋଲୋଜି ଉପରେ କ୍ଲିକ୍ କଲା ବାଦେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ବେଦିକ ହରସ୍କୋପ୍ ଜନ୍ମ କୁଣ୍ଡଳୀ। ଏଇଟାକୁ ଉପରେ କ୍ଲିକ୍ କରିଦେବେ। ତା ବାଦ କ'ଣ କରିବେ, ଟିକେ ଜଷ୍ଟ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଫର୍ମ ଅଛି, ଏ ଫର୍ମରେ ଫିଲ୍ଅପ୍ କରିବେ। ଏଠି ଫୁଲ୍ ନେମ୍ ଯେଉଁଠି ଲେଖା ହେଇଛି, ଏଠି ଯେକୌଣସି ନାଁ ବା ଆପଣଙ୍କର ଯାହା ନାଁ ଜାତକରେ ଅଛି ସେଇ ନାଁଟା ଏଠି ପକାଇବେ। ମୁଁ ଗୋଟେ ରାଣ୍ଡମ୍ ନାଁ ନେଇଯାଉଛି। ସୁଲେଖା ଧରି ନିଆଯାଉ। ମୁଁ ଗୋଟେ ରାଣ୍ଡମ୍ ତା'ର ଡେଟ୍ ଅଫ୍ ବାର୍ଥ ନେଇଯାଉଛି। ଏଇଟା ମୁଁ କାହା ପାଇଁକା କରୁନାହିଁ, ମୁଁ ଜଷ୍ଟ ଗୋଟେ ନର୍ମାଲି ଯାହା ଅଛି ସେମିତି ହିଁ ପକେଇକିରି ଚଲାଉଛି। ଆପଣ କିନ୍ତୁ ଏଇଟା ଫିଲ୍ଅପ୍ କରିବେ। ପ୍ରଥମେ ନାଁ, ତାପରେ ଜନ୍ମ ତାରିଖ, ତାପରେ ଜନ୍ମ ସମୟ ଟାଇମ୍ ଯେଉଁଠି ଲେଖା ହେଇଛି, ତା ତଳକୁ କେଉଁଠି ଜନ୍ମ ହୋଇଛନ୍ତି, କେଉଁ ସହରରେ କିମ୍ବା ଯଦି ଗାଁରେ ଜନ୍ମ ହୋଇଛନ୍ତି ସେଇଟା ଡିଷ୍ଟ୍ରିକ୍ଟ ସେ ଜାଗାରେ ପକାଇବେ। ଡିଷ୍ଟ୍ରିକ୍ଟ ପକାଇଲେ ଆକ୍ୟୁରେସି ପଳେଇ ଆସିବ। ତା ବାଦେ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏବେ ଖୋଲିଗଲା ଫର୍ମ।
ଏଠି ପଞ୍ଚାଙ୍ଗ ଡିଟେଲ୍ସ ଲେଖା ହେଇଛି। ପଞ୍ଚାଙ୍ଗ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣ ଦେଖିବେ ଏଠି ସାଇନ୍ ଲେଖା ହେଇଛି। ଏଟା ଲେଖା ହେଇଛି ସାଇନ୍ ଆପଣଙ୍କର ରାଶି, ଉପରେ ହେଉଛି ନକ୍ଷତ୍ର, ତାପରେ ଆପଣ କେଉଁ ତିଥିରେ ଜନ୍ମ ହୋଇଛନ୍ତି ସବୁ ଡିଟେଲ୍ସ ଏଠି ଲେଖା ଆସିଗଲା। କେଉଁ ଯୋଗରେ ଜନ୍ମ ହୋଇଛନ୍ତି, କେଉଁ କରଣରେ ଯୋଗ ଜନ୍ମ ହୋଇଛନ୍ତି, ଆପଣ ଜନ୍ମ ହୋଇଥିବା ସମୟରେ ବିଂଶୋତ୍ତରୀ ଦଶା ଅର୍ଥାତ୍ ମହାଦଶା କ'ଣ ଚାଲିଥିଲା, ସବୁକିଛି ଏଠି ଲେଖା ହେଇଛି। ମୁଁ ଆପଣଙ୍କୁ କହିଲି ନା, ଜାତକ ଦେଖିବା ସମୟରେ ତିନିଟା ଜିନିଷ ମୁଖ୍ୟତଃ ଧ୍ୟାନ ରଖିବେ। ପ୍ରଥମ ହେଲା ରାଶି, ଦ୍ୱିତୀୟ ହେଲା ଲଗ୍ନ, ଆଉ ତୃତୀୟ ହେଲା ନକ୍ଷତ୍ର। ଏଠି ରାଶି ଆପଣ ଦେଖିଲେ, ସାଇନ୍, ସାଇନ୍ର ଅର୍ଥ ହେଉଛି ରାଶି, ଉପରେ ଲେଖା ହେଇଛି ନକ୍ଷତ୍ର, ଏହାର ଉତ୍ତର ଭାଦ୍ର ନକ୍ଷତ୍ର ତୃତୀୟ ପଦ। ଏଇ ଜିନିଷ ଏଥିପାଇଁ ଆବଶ୍ୟକ ଜାଣିବା କ'ଣ ରାଶି, ଲଗ୍ନ ଆଉ ନକ୍ଷତ୍ର, କାରଣ ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ରାଶି ଅଧିପତି କିଏ, ଲଗ୍ନ ଅଧିପତି କିଏ ଆଉ ନକ୍ଷତ୍ରାଧିପତି କିଏ। ଏଇ ତିନି ଭିତରେ ଲଗ୍ନାଧିପତି ହେଉଛନ୍ତି ଅସଲ ହିରୋ। ତମ ନିଜ ଜୀବନ ରଥର ଅସଲ ସାରଥି ହେଉଛନ୍ତି ଲଗ୍ନାଧିପତି। ନକ୍ଷତ୍ରାଧିପତି ହେଉଛନ୍ତି ତେଜିଆନ ଅଶ୍ୱ ବା ଘୋଡ଼ା, ଆଉ ରାଶି ଅଧିପତି ହେଲେ ରଥ। ଏଇ ତିନି ମିଶିକିରି ଡିସାଇଡ଼୍ କରନ୍ତି ଆପଣଙ୍କୁ କ'ଣ ପ୍ରାପ୍ତି ହେବ ଆଉ କ'ଣ ପ୍ରାପ୍ତି ହେବନି। ଲଗ୍ନାଧିପତି ହେଲେ ଶରୀର, ତମ ଦେହ ସମ୍ବନ୍ଧୀୟ ଯେତେ ସମସ୍ୟା ତା'ର ମୂଳ କାରଣ ଆଉ ନିରାକରଣ ଉଭୟ ହେଉଛନ୍ତି ଲଗ୍ନାଧିପତି। ଏଣୁ ଲଗ୍ନାଧିପତି ଯେତେ ଷ୍ଟ୍ରଙ୍ଗ ହେବେ ସେତେ ଭଲ, ଦେହ ସେତେ ସୁସ୍ଥ ରହିବ, ମଣିଷ ସେତେ ଅଧିକ ଦୀର୍ଘାୟୁ ହେବ। ରାଶି ଅଧିପତିଙ୍କ କଥା ପଛରେ ଦେଖିବା। ଆଉ ଗୋଟେ ଜିନିଷ ମନେ ରଖିବେ, ନକ୍ଷତ୍ର ଅଧିପତି। ନକ୍ଷତ୍ର ଅଧିପତି ତୁମକୁ ରୋକିବାର ଚେଷ୍ଟା ସବୁବେଳେ କରିବେ। ତୁମେ ଯେତେ ଭଲ କାମ ଆରମ୍ଭ କରିବାକୁ ଚେଷ୍ଟା କର, ସବୁବେଳେ ନକ୍ଷତ୍ର ଅଧିପତି ତୁମକୁ ରୋକିବାକୁ ଚେଷ୍ଟା କରିବେ, ନଚେତ ଭ୍ରମିତ କରିବେ, କନଫ୍ୟୁଜନ୍ସ କ୍ରିଏଟ୍ କରିବେ। କାରଣ ମୁଁ କହିଲି ନା, ନକ୍ଷତ୍ର ଅଧିପତି ହେଲେ ତୀବ୍ରତା ସହ ଦୌଡ଼ୁଥିବା ଘୋଡ଼ା, ତେଜିଆନ ଘୋଡ଼ା। ଏଇ ଘୋଡ଼ା ଉପରେ ଲଗାମ ଲଗାଇବାକୁ ହେଲେ ରୁଦ୍ରାକ୍ଷ ଧାରଣ କରିବା ଆବଶ୍ୟକ। କାରଣ ନକ୍ଷତ୍ର ଅଧିପତିଙ୍କର ଲଗାମ ହେଉଛି ରୁଦ୍ରାକ୍ଷ। ୟାଙ୍କୁ ଜପତପ କିମ୍ବା ରତ୍ନ ଧାରଣ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବନି। ପୁଣି ବାକି ରହିଲେ ରାଶି ଅଧିପତି। ରାଶି ଅଧିପତିଙ୍କର ମନ୍ତ୍ର ସବୁବେଳେ ଜପ କରିବା ଉଚିତ। ୟାଦ୍ୱାରା ଜୀବନର ଅଧିକାଂଶ ସମସ୍ୟାର ସମାଧାନ ହୋଇପାରିବ। ଏଇ ତିନିଟି ଜିନିଷ ଜାଣିବା ପାଇଁ ଟିକେ ତଳକୁ ଆସିକିରି ଏଇଠି କ୍ଲିକ୍ କରିଦେବେ। କେଉଁଠି? ଯେଉଁଠି ମୁଁ କହିଲି କି ପଞ୍ଚାଙ୍ଗ ଡିଟେଲ୍ସ। ପଞ୍ଚାଙ୍ଗ ଡିଟେଲ୍ସରେ ତ ଆପଣ ଜାଣିଲେ ନିଜର ରାଶି ଆଉ ନିଜର ନକ୍ଷତ୍ର। ରାଶିର ଅଧିପତି ଜଣେ ଥାଆନ୍ତି, ନକ୍ଷତ୍ରର ଅଧିପତି ଜଣେ ଥାଆନ୍ତି, ଆଉ ଜଣେ ଲଗ୍ନାଧିପତି ଥାଆନ୍ତି। ଏଠି ଲେଖା ହେଇଛି ଗ୍ରହ ଆଣ୍ଡ ଭାବ ଷ୍ଟ୍ରେନ୍ଥ, ୟା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଗୋଟେ ଜିନିଷ ଦେଖାଯିବ। ଏଠି ଦେଖ, ଲେଖା ହେଇଛି ଦୁଇଟା ଜିନିଷ, ଗୋଟେ ହେଉଛି ଲର୍ଡ଼ ଅଫ୍ ହାଉସ୍, ଆଉ ଗୋଟେ ପ୍ଲେସ୍ଡ ଇନ୍ ଯାହା ଲେଖା ହେଇଛି। ପ୍ରଥମ ଉଦାହରଣଟାକୁ ଦେଖନ୍ତୁ, ଉପରେ ଲେଖା ହେଇଛି ସୂର୍ଯ୍ୟ, sun, lord of sixth house. ଏହାର ଅର୍ଥାତ୍ ହେଉଛି ସୂର୍ଯ୍ୟ ଷଷ୍ଠ ଘରର ସ୍ୱାମୀ, ପ୍ଲେସ୍ଡ ଇନ୍ 11, ଅର୍ଥାତ୍ ସେ ବସିଛନ୍ତି 11ତମ ଘରେ। ତା ତଳକୁ ସେମିତି ଚନ୍ଦ୍ର ପଞ୍ଚମ ଘରର ସ୍ୱାମୀ, ସେ କିନ୍ତୁ ବସିଛନ୍ତି ପ୍ରଥମ ଘରେ, ଅର୍ଥାତ୍ ଲଗ୍ନ ଘରେ। ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଖାଉଛି, ବୃହସ୍ପତି। ଏଠି ଦେଖନ୍ତୁ, ଲର୍ଡ଼ ଅଫ୍ 10th house ବସିଛନ୍ତି ଫାଷ୍ଟ ଘରେ, sorry, lord of 10th house and first house placed in 9, ଅର୍ଥାତ୍ ଦଶମ ଆଉ ଲଗ୍ନ ଘରର ସ୍ୱାମୀ ହେଲେ ବୃହସ୍ପତି, ସେ ବସିଛନ୍ତି ନବମ ଘରେ। ଏଠି ଦୁଇଟା ଜିନିଷ, ଗୋଟେ ଚନ୍ଦ୍ରମାକୁ ଦେଖନ୍ତୁ, ଚନ୍ଦ୍ରମା ଅଛନ୍ତି କେଉଁ ଘରେ? ଲଗ୍ନ ଘରେ। ବାସ୍ତବରେ ଚନ୍ଦ୍ରମା ଲଗ୍ନାଧିପତି ନୁହନ୍ତି, ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି। ଗୋଟେ ହେଉଛି ଭାବେଶ, ଆଉ ଗୋଟେ ହେଉଛି ବସିଥିବା ଗ୍ରହ। ଏ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। ଭାବେଶ ଅର୍ଥ ହେଉଛି ସେ ଘର ବା ଭାବର ସ୍ୱାମୀ, ଆଉ ଭାବାଧିପତି ଅର୍ଥ ହେଉଛନ୍ତି ସିଏ ଯିଏ ସେ ଘରେ ବସିଛନ୍ତି। ଅର୍ଥାତ୍ ଏଠି ଚନ୍ଦ୍ର ଲଗ୍ନ ଘରେ ବସିଛନ୍ତି, ପ୍ରଥମ ଘରେ ବସିଛନ୍ତି, ତେଣୁ ଇଏ ହେଲେ କ'ଣ? ଭାବାଧିପତି, ଲଗ୍ନର ଭାବାଧିପତି ଇଏ। କିନ୍ତୁ ଲଗ୍ନାଧିପତି ବା ଲଗ୍ନେଶ କିଏ ଏଠି?
ଲଗ୍ନେଶ ହେଉଛନ୍ତି ବୃହସ୍ପତି। କାହିଁକି? କାରଣ ସିଏ ହେଉଛନ୍ତି ପ୍ରଥମ ଘରର ସ୍ୱାମୀ। ଯିଏ ପ୍ରଥମ ଘରର ସ୍ୱାମୀ ସିଏ ହିଁ ହେଉଛନ୍ତି ଲଗ୍ନାଧିପତି, ଅନ୍ୟ କେହି ନୁହଁ। ଲଗ୍ନାଧିପତି ୟାଙ୍କର ବସିଛନ୍ତି ନବମ ଘରେ, ବହୁତ ବଢ଼ିଆ ଘର। ଦଶମ ଘରର ସ୍ୱାମୀ ମଧ୍ୟ କର୍ମର ଅଧିଷ୍ଠାତା। ଏ ପିଲାକୁ ଯଦି କର୍ମ ମିଳିବ ତେବେ ତାହା ବୃହସ୍ପତିଙ୍କ ଯୋଗୁରୁ। ଏଠି ଆପଣ ଗୋଟିଏ ଜିନିଷ ଦେଖିବେ, ଗୋଟିଏ ସୂତ୍ର ମନେ ରଖିବେ ଏଇ ସୂତ୍ରଟିକୁ, କି କେଉଁ ଘରର ଅଧିପତି କିଏ ଆଉ ସେ ଘରେ ବସିଛନ୍ତି କିଏ, ସେଇଠୁ ନିର୍ଦ୍ଧାରିତ ହେବ ତୁମ ଭାଗ୍ୟ। ଆଉ ଏଇ ସ୍ଥାନରେ ଯେଉଁ ଗ୍ରହ ବସିଛନ୍ତି ସେମାନେ କଦାପି ବଦଳିବେନି। ଗୋଟେ ମଣିଷର ଜନ୍ମ ସମୟରେ ଏଇ ଗ୍ରହ ଯେଉଁ ଦେଖୁଛନ୍ତି, ଇଏ ଯେଉଁଠି ଯେଉଁଠି ଅଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ ବି ସେଇଠି ହିଁ ରହିବେ। କ୍ଲିଅର? ଏବେ ଜାଣିବା ଘର ବିଷୟରେ। ପ୍ରଥମ ଘର ହେଉଛି ଲଗ୍ନ ଘର। ଲଗ୍ନ ଘରେ କିଏ ବସିଛି ଦେଖିବେ। ଏଠି ଲଗ୍ନ ଘରେ ୟାଙ୍କର ଚନ୍ଦ୍ର ବସିଛି, କିନ୍ତୁ ଆପଣଙ୍କ ଲଗ୍ନ ଘରେ ଅନ୍ୟ କେହି ବସିଥାଇପାରନ୍ତି। ଯିଏ ବସିଛି ମଣିଷ ଭିତରେ ବାଇ ଡିଫଲ୍ଟ ସେଇ ଗ୍ରହର ଗୁଣ ଆସିବ। ଏଇ ଯେଉଁ ଲଗ୍ନ ଘରେ ଚନ୍ଦ୍ର ବସିଛନ୍ତି, ଏ ପିଲାଟା ସବୁବେଳେ ଇମୋସନାଲ୍ ହେଇକରି ରହିବ। ୟାର ଫଳଶ୍ରୁତି ଆପଣଙ୍କୁ କହୁଛି। ଏଠି ନିର୍ଭର କରେ ମଣିଷ ଉପରେ କି ମଣିଷ ଗୁଲୁଗୁଲା ଖାଇବାକୁ ଚାହେଁ ନା ରସଗୋଲା। ଲଗ୍ନ ଘରେ ଯିଏ ବସିଛି ସିଏ ହେଲା ଗୁଲୁଗୁଲା, ଆଉ ଯିଏ ଅସଲରେ ଲଗ୍ନ ଘରର ସ୍ୱାମୀ ସିଏ ହେଉଛି ରସଗୋଲା। ଜଣେ ଡୁପ୍ଲିକେଟ୍ ଆଉ ଜଣେ ଅରିଜିନାଲ୍। ଯିଏ ଲଗ୍ନ ଘରେ ବସିଛି ସେ ଡୁପ୍ଲିକେଟ୍, ଆଉ ଯିଏ ଲଗ୍ନ ଘରର ସ୍ୱାମୀ ସିଏ ଅରିଜିନାଲ୍। କ୍ଲିଅର୍? ତିନିଟା ଜିନିଷ ମନେ ରଖିବେ। ଲଗ୍ନାଧିପତିଙ୍କର ରତ୍ନ ଧାରଣ କରିବେ, ରାଶି ଅଧିପତିଙ୍କର ରତ୍ନ ପ୍ଲସ୍ ଚେର ଧାରଣ କରିବେ, ଆଉ ନକ୍ଷତ୍ର ଅଧିପତି ପାଇଁକା ରୁଦ୍ରାକ୍ଷ ଧାରଣ କରିବେ। କ୍ଲିଅର୍? ଏବେ ଦ୍ୱିତୀୟ ସୂତ୍ର ଯେ ଲଗ୍ନାଧିପତି ଅଛନ୍ତି କେଉଁ ଘରେ, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇଠି ଆଉ ଗୋଟେ ସୂତ୍ର ମନେ ରଖିବେ, ଷଷ୍ଠ ଘର, ଅଷ୍ଟମ ଘର ଆଉ ଦ୍ୱାଦଶ ଘର, ଏଇ ତିନୋଟି ଘର ବା ଭାବକୁ କହନ୍ତି ତ୍ରିକ ଭାବ। ଏଇଠି ଯେଉଁ ଗ୍ରହ ବସନ୍ତୁ ନା କାହିଁକି ସେ କଦାପି ଶୁଭ ଫଳ ଦେବେନି, ତେଣିକି ସେ ଗ୍ରହ ଯେତେ ଶୁଭ ଗ୍ରହ ହେଇଥାନ୍ତୁ ନା କାହିଁକି। ଯଦି ଲଗ୍ନାଧିପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ବସିଛନ୍ତି, ତେବେ ସେଭଳି କ୍ଷେତ୍ରରେ ଭୁଲରେ ବି ତାଙ୍କ ରିଲେଟେଡ଼୍ ରତ୍ନ ପିନ୍ଧିବା ଉଚିତ ନୁହେଁ। କାହିଁକି? କାରଣ ଲଗ୍ନାଧିପତି ଖରାପ ଘରେ ବସିଛନ୍ତି। ଯେକୌଣସି ରତ୍ନ ପିନ୍ଧିବାକୁ ହେଲେ ପ୍ରଥମେ ଦେଖିବାକୁ ପଡ଼ିବ କି କେଉଁ ଗ୍ରହ କେଉଁ ଭାବର ସ୍ୱାମୀ ଆଉ ସେ କେଉଁ ଭାବରେ ବସିଛନ୍ତି। ଯେହେତୁ ମୂଳତଃ ଲୋକ ଲଗ୍ନାଧିପତିଙ୍କର ରିଲେଟେଡ଼୍ ରତ୍ନ ପିନ୍ଧନ୍ତି, ଏଣୁ ଦେଖିବାକୁ ପଡ଼ିବ ଯେ ଲଗ୍ନାଧିପତି ତ୍ରିକ ଭାବର ସ୍ୱାମୀ ନୁହନ୍ତି ତ। ତ୍ରିକ ଭାବ କ'ଣ? ମୁଁ କହିଲି ନା, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏ ତିନିଟା ଘର ହେଉଛି ତ୍ରିକ ଭାବ ୟାକୁ କହନ୍ତି। ଏଠି ଉଦାହରଣ ସ୍ୱରୂପ ଏଠି ଦେଖନ୍ତୁ, ଶନି ମହାରାଜ ହେଉଛନ୍ତି 11ତମ ଘର ଆଉ 12ତମ ଘରର ସ୍ୱାମୀ, ସେ ବସିଛନ୍ତି 12ତମ ଘରେ। ମୁଁ କହିଲି ନା, ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ ଅର୍ଥାତ୍ 12, ଇଏ ତିନିଟା ଯାକ ଭାବକୁ କହନ୍ତି ତ୍ରିକ ଭାବ। ଏଠି ଯେଉଁ ରାଶି ଯେଉଁ ଗ୍ରହ ବସିବେ ସେମାନଙ୍କର ରିଲେଟେଡ଼୍ ରତ୍ନପଥର ପିନ୍ଧିବା ଉଚିତ ନୁହେଁ। ଏଠି ଶନି ମହାରାଜ 12ତମ ଘରେ ବସିଛନ୍ତି, ୟାଙ୍କର ରତ୍ନ ଏଠି ପିନ୍ଧାଯାଇପାରିବ ନାହିଁ। ଉପରକୁ ଟିକେ ଯିବା, ଦେଖିବା। ଏଠି ବୁଧ ଅଛନ୍ତି। ବୁଧ ଅଛନ୍ତି ଚତୁର୍ଥ ଘରେ ଆଉ ସପ୍ତମ ଘରର ସ୍ୱାମୀ ସେ ଅଛନ୍ତି 11ତମ ଘରେ। ୟାଙ୍କର ରିଲେଟେଡ଼୍ ଗ୍ରହରତ୍ନ ପଥର ପିନ୍ଧାଯାଇପାରିବ। ଏଠି ବୃହସ୍ପତି ଅଛନ୍ତି ଦଶମ ଆଉ ଲଗ୍ନ ଘରର ସ୍ୱାମୀ ସେ ଅଛନ୍ତି ନବମ ଘରେ। ତ ୟାଙ୍କର ରିଲେଟେଡ଼୍ ଇଏ ଯେହେତୁ ଲଗ୍ନାଧିପତି ଏ ପିଲାର, ତେଣୁ ଇଏ ଗୋଟେ ପୋଖରାଜ ପିନ୍ଧିପାରିବ। କିନ୍ତୁ ଏଠି ଯଦି ଲେଖା ହେଇଥାନ୍ତା lord of 10th house and sixth house, Brihaspati ଯଦି ଷଷ୍ଠ ଘରେ ଥାଆନ୍ତେ, ତେବେ ସରି, ଷଷ୍ଠ ଘରର ସ୍ୱାମୀ ହେଇଥାନ୍ତେ କିନ୍ତୁ ନବମ ଘରେ ବସିଥାନ୍ତେ, ସେଭଳି କ୍ଷେତ୍ରରେ ଗ୍ରହରତ୍ନ ପଥର ପିନ୍ଧାଯାଇପାରିବ ନାହିଁ। କାହିଁକି? କାରଣ ବୃହସ୍ପତି ମହାରାଜ ନବମ ଘରେ ବସିଲେ ବି ଯଦି ଷଷ୍ଠ ଘରର ସ୍ୱାମୀ ହେଇଥାନ୍ତେ, ତେବେ ସେ ତାଙ୍କର ପ୍ରଭାବ ଷଷ୍ଠ ଘରକୁ ବି ଦେଖାଯାଇଥାନ୍ତା, ଦଶମ ଘରକୁ ବି ଦେଖାଯାଇଥାନ୍ତା। ଗ୍ରହରତ୍ନ ପଥର ପିନ୍ଧିବା ମାତ୍ରକେ ତାଙ୍କର ଯେଉଁ ପାୱାରଟା ବୁଷ୍ଟ ହେବ, ସେ ତିନିଟା ଯାକ ଘରର ଫଳ ଦେବେ।
ସେମିତି ଉପରକୁ ଟିକେ ଯିବେ, ଦେଖିବେ ଏଠି ମଙ୍ଗଳ ଅଛନ୍ତି। ଏଠି ସେକେଣ୍ଡ ଘରର ସ୍ୱାମୀ ନବମ ଘରର ସ୍ୱାମୀ ହେଇକରି ଷଷ୍ଠ ଘରେ ବସିଛନ୍ତି। ତେଣୁ ଯେହେତୁ ମଙ୍ଗଳ ଷଷ୍ଠ ଘରେ ବସିଛନ୍ତି, ତେଣୁ ୟାଙ୍କର ରିଲେଟେଡ଼୍ ବି ରତ୍ନପଥର ପିନ୍ଧାଯାଇପାରିବ ନାହିଁ। କାହିଁକି? କାରଣ ସେ ଷଷ୍ଠ ଘରେ ବସିଛନ୍ତି। ଦ୍ୱିତୀୟ ଘରର ସ୍ୱାମୀ ଯଦି ସିଏ ହେବେ ମାରକ। ନବମ ଘରର ସ୍ୱାମୀ ଅର୍ଥାତ୍ ଭାଗ୍ୟାଧିପତି, ଏ ଯେଉଁ ଜାତକ, ଏ ଜାତକର ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ। କାରଣ ମଙ୍ଗଳ ହେଲେ ନବମ ଘରର ସ୍ୱାମୀ। ୟାର ଭାଗ୍ୟ କେତେ ୟାର ସାଥ ଦେବ, ସେଇଟା ଡିସାଇଡ଼୍ କରିବେ ମଙ୍ଗଳ ମହାରାଜ। ଏ ସୂତ୍ରକୁ ଆପଣ ମାନେ ଭଲ ଭାବରେ ବୁଝିପାରୁଥିବେ ମୁଁ ଆଶା କରୁଛି। ମୁଁ କହିଲି ନା, ଯଦି ଲଗ୍ନାଧିପତି ତ୍ରିକ ଘରେ ଭିତରେ ଥିବେ, ଯେକୌଣସି ଗୋଟିଏ ଘରର ସ୍ୱାମୀ, ତେବେ ତାଙ୍କ ରତ୍ନପଥର ଧାରଣ କରିବା ଉଚିତ ନୁହେଁ। ସେଭଳି କ୍ଷେତ୍ରରେ କ'ଣ କରିବେ? ତାଙ୍କର ଚେର ଧାରଣ କରାଯାଇପାରିବ, ନଚେତ ରୁଦ୍ରାକ୍ଷ ଧାରଣ କରାଯାଇପାରିବ। ରତ୍ନପଥର ପାୱାରକୁ ବଢ଼େଇ ଦିଏ, ଇନଷ୍ଟାଣ୍ଟଲି ବଢ଼ାଏ। 7-8 ଦିନ ଭିତରେ ହିଁ ତୁମକୁ ଇଫେକ୍ଟ ଦେଖିବାକୁ ମିଳିଯିବ। ଯଦି କିଏ 15,000 20,000 ଭଳିଆ ଖର୍ଚ୍ଚ ନ କରିପାରିବ ରତ୍ନପଥର ବାବଦକୁ, ସିଏ ଉପରତ୍ନ ପିନ୍ଧିବା ଦରକାର। ବୁଧଙ୍କର ଉପରତ୍ନ ହେଲା ଗ୍ରୀନ୍ ଅନେକ୍ସ, ଗ୍ରୀନ୍ ଆଭେଞ୍ଚରାଇନ୍। ଶୁକ୍ରଙ୍କର ହେଉଛି ରୋଜ୍ କ୍ୱାର୍ଟଜ୍, ହ୍ୱାଇଟ୍ ଟୋପାଜ୍। ବୃହସ୍ପତିଙ୍କର ସେମିତି ଅଛି ପୀତମଣି। ଶନିଙ୍କର ସେମିତି ଅଛି। ତେଣୁ ଆପଣ ଉପରତ୍ନ ପଥର ପିନ୍ଧିଲେ ମଧ୍ୟ ସମାନ ଫଳ ମିଳିବ ଯାହା ରତ୍ନପଥର ମିଳେ, କିନ୍ତୁ ଟିକେ ଲେଟ୍ ହେବ। ଯଦି ଆପଣ ଇନଷ୍ଟାଣ୍ଟଲି ଜିନିଷ ଚାହୁଁଛନ୍ତି, ତାହେଲେ 15-20 ହଜାର ଭଳିଆ ଖର୍ଚ୍ଚ କରିକିରି ଭଲ ରତ୍ନପଥର ଆଣିକିରି ପିନ୍ଧିପାରିବେ। ଯଦି ଆପଣ ମାନେ ଆପଣଙ୍କ ପାଖରେ ସମୟ ଟିକେ ଅଛି କି ନାହିଁ, 2 ମାସ 3 ମାସ ହେଲେ ବି ଚଳିବ, କମ୍ ସେ କମ୍ 21 ଦିନ ତ ଲାଗିବ ହିଁ ଲାଗିବ। ଯଦି 21 ଦିନର ସମୟ ଆପଣଙ୍କ ପାଖରେ ଅଛି, ଆପଣ ଉପରତ୍ନ ପିନ୍ଧନ୍ତୁ। ଟଙ୍କା 300ରୁ 700 ଭିତରେ ପଡ଼ିବ। ସବୁଠୁ ବେଶୀ ହ୍ୱାଇଟ୍ ଟୋପାସଟା ଅଧିକ ଟଙ୍କା ନିଏ, ସେଇଟା ପାଖାପାଖି ସେଇ ଆସିଯାଏ ଆପଣଙ୍କୁ 700 800 ଭଳିଆ। ବାକି ଗ୍ରୀନ୍ ଅନେକ୍ସଟା ବି ସେଇ 600 ଭଳିଆ ଆସିଯାଏ। ତା ବାଦ ବାକି ସବୁ ଗୁଡ଼ାକ 300, 400, 450 ଏମିତି ଆସେ। ତ ଏତିକି ଟଙ୍କା ଖର୍ଚ୍ଚ କରିକିରି ବି ଆପଣ ସମାନ ଫଳ ପାଇପାରିବେ ଯାହା ଆପଣଙ୍କୁ ରତ୍ନ ପଥର ଦିଏ। ଏ କଥାଟା ସବୁ ଜ୍ୟୋତିଷ ମାନନ୍ତି, କିନ୍ତୁ କେହି ସଜେଷ୍ଟ କରନ୍ତିନି। କାହିଁକି? କାରଣ ତାଙ୍କର ପଇସା ଦରକାର। ଲୋକ ପାଖରୁ ଯେତେ ଅଧିକ ପଇସା ନେଇପାରିବେ। ଗୋଟେ ଲୋକ ଆପଣଙ୍କ ପାଖକୁ ଅସୁବିଧାରେ ପଡ଼ିକିରି ଆସିଛି, ସେ ଅସୁବିଧାରେ ପଡ଼ିଲା ବୋଲିକି ଆପଣଙ୍କ ପାଖକୁ ଆସିଲା, ଆଉ ଆପଣ ତାଠାରୁ ଚନ୍ଦେଇବେ ଯଦି, ଲାଭ ବା କ'ଣ? ସେ ଲୋକର ଅଭିଶାପ ପଡ଼ିବନି ନା? ତେଣୁ ଗ୍ରହ ରତ୍ନ ପଥର ବଦଳରେ ଉପରତ୍ନ ପଥର ପିନ୍ଧିଲେ ବି ସମାନ ଫଳ ମିଳେ, ଆଉ ଚେର ପିନ୍ଧିଲେ ବି ସମାନ ଫଳ ମିଳେ। କିନ୍ତୁ ଚେରର ଗୋଟେ ଗୁଣ ହେଉଛି କ'ଣ? ଚେର ଯେଉଁ ତାବିଜ ଭିତରେ ପଶିବ, ସେ ତାବିଜ ମାରା ହେଇଯିବ। ଯଦି ତମ୍ବା ତାବିଜରେ ପୂରେଇକିରି ଧାରଣ କଲେ, ତମ୍ବା ତାବିଜ ତ ଧଡ଼କିନା ମାରା ହେଇଯିବ କେଉଁଠି ଟିକେ ବାଜିଗଲେ କାହା ଦେହରେ। ଯଦି କୌଣସି ସ୍ତ୍ରୀ ଲୋକ ପିରିୟଡ଼୍ସ ଟାଇମ୍ରେ ଅଛନ୍ତି, ତାଙ୍କ ଦେହରେ ଯଦି ବାଜିଗଲା ହାତ, ତେବେ ସେଇଠି ସାଙ୍ଗେ ସାଙ୍ଗେ ସେ ତାବିଜ କାମ କରିବା ବନ୍ଦ କରିଦେବ। ଯଦି ରୂପା ତାବିଜରେ କରିଛନ୍ତି, ତେବେ ଶ୍ମଶାନ କି ହସ୍ପିଟାଲ ଗଲେ ସେ ରୂପା ତାବିଜ ମାରା ହେଇଯିବ, ସିଏ ଆଉ କାମ କରିବନି। ସେଥିପାଇଁକା ସଜେସନ୍ ଦିଆହୁଏ, ଯେତେବେଳେ ଚେର ଧାରଣ କରିବେ, ତାକୁ ସୁନାର ତାବିଜ ଭିତରେ ହିଁ ଭରିକିରି ଧାରଣ କରିବେ। କାରଣ ସୁନା ତାବିଜ କଦାପି ମାରା ହୁଏନି, ଛୁଆଁ ହୁଏନି, ଛୁତିକିଆ ହୁଏନି, କିଛି ହୁଏନି। ତାକୁ ପିନ୍ଧିକି ଆପଣ ଯାହା ଚାହିଁବେ ତାହା କରିପାରିବେ। ଶରୀର ଅପବିତ୍ର ହେଲେ ବି ସେ ତମ୍ବା ଯେଉଁ ସୁନା ତାବିଜ ଉପରେ କୌଣସି ଫରକ ପଡ଼ିବନି। ହଁ, ଏଠିକି ଏବେ ଟପିକ୍ ଉପରକୁ ଆସିବା। ରତ୍ନପଥର ପାୱାରକୁ ବଢ଼େଇ ଦିଏ। ଆପଣଙ୍କୁ କହିଲି, ରତ୍ନପଥର ଭଲ ଖରାପ ଦେଖେନି, ତାର କାମ ହେଲା ପାୱାର ବଢ଼େଇବା। ତେଣୁ ଯଦି ଗ୍ରହ ଭଲ ଘରେ ବସିଛନ୍ତି, ତେବେ ଶୁଭ ଫଳରେ ବୃଦ୍ଧି ଦେଖିବାକୁ ମିଳିବ। ଯଦି ଅଶୁଭ ଘରେ ବସିଛନ୍ତି, ତେବେ ରତ୍ନପଥର ପିନ୍ଧିବା ପରେ ଜୀବନ ବର୍ବାଦୀ ପଥ ଆଡ଼କୁ ଖୁବ୍ ତୀବ୍ର ଭାବରେ ଗତି କରିବ। ରୁଦ୍ରାକ୍ଷର କାମ କ'ଣ? ରୁଦ୍ରାକ୍ଷ ଅଶୁଭ ଫଳକୁ ରୋକିଦିଏ। ଚେର ବି ସମାନ କାମ କରେ, ଚେର ବି ଅଶୁଭ ଫଳକୁ ରୋକିଦିଏ। କିନ୍ତୁ ରୁଦ୍ରାକ୍ଷର ପାୱାର ଚେର ଅପେକ୍ଷା ବେଶୀ। ସେଥିପାଇଁକା ଅଧିକାଂଶ ଲୋକ ରୁଦ୍ରାକ୍ଷ ପକାଇବା ପରେ ହିଁ ତା'ର ପ୍ରଭାବ 21 ଦିନ ଭିତରେ ହିଁ ଅନୁଭବ କରନ୍ତି। ଯଦି ରୁଦ୍ରାକ୍ଷ ଅଶୁଭ ଫଳକୁ ରୋକି ଦେଉଛି, ତେବେ ଏଇ ଅଶୁଭ ଫଳକୁ ଶୁଭ ଫଳରେ କିଏ ପରିବର୍ତ୍ତନ କରେ? ଏଇ କାର୍ଯ୍ୟ କେବଳ ମନ୍ତ୍ର ହିଁ କରେ, ଆଉ କେହି କରିପାରିବେନି। କ୍ଲିଅର? ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭାବୁଛି ଆପଣ ନିଜ ଜାତକର ମେନ୍ କନସେପ୍ଟ ବୁଝି ସାରିଥିବେ। ବାକି ଯେଉଁଗୁଡ଼ା ରହିଲେ, ଏଠି ଲେଖା ହେଇଛନ୍ତି ସୂର୍ଯ୍ୟ ଷଷ୍ଠ ଘରର ସ୍ୱାମୀ ଏକାଦଶ ଘରରେ ବସିଛନ୍ତି, ୟାର ଫଳ କ'ଣ ହେବ? ଚନ୍ଦ୍ର ଏଇ ଘରେ ବସିଛନ୍ତି, ସେ ଘରେ ବସିଛନ୍ତି, ଏ ଘରର ସ୍ୱାମୀ ହେଇକି ସେ ଘରେ ବସିଛନ୍ତି, ଅମୁକ ଘରର ସ୍ୱାମୀ ହେଇକି ଅମୁକ ଘରେ ବସିଛନ୍ତି, ମଙ୍ଗଳ ଅମୁକ ଘରର ସ୍ୱାମୀ ହେଇକି ଅମୁକ ଘରେ ବସିଛନ୍ତି, ଏଗୁଡ଼ାକର ଫଳ କ'ଣ ହେବ? ୟା ପାଇଁକା ମୁଁ ଭିଡ଼ିଓ ବନେଇବି, ଧୀରେ ଧୀରେ କରି ଭିଡ଼ିଓ ବନେଇବି। କିନ୍ତୁ ବର୍ତ୍ତମାନ ଆପଣ କନସେପ୍ଟ କ୍ଲିଅର୍ କି ଆପଣଙ୍କୁ କେଉଁ ରତ୍ନ ପିନ୍ଧିବାର ଅଛି ବା କାହା କେଉଁ ଗ୍ରହଙ୍କ ରିଲେଟେଡ଼୍ ରତ୍ନ ପିନ୍ଧିବାର ଅଛି, କାହାର ରୁଦ୍ରାକ୍ଷ ପିନ୍ଧିବାର ଅଛି, କାହାର ଚେର ପିନ୍ଧିବାର ଅଛି। ଏଇ ତିନିଟା ଜିନିଷ ଧାରଣ କରିବା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଜୀବନର ପାଖାପାଖି 70% ଭଳିଆ ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ ନ ହେଇଯିବ ମୋତେ କହିବେ ଆପଣ। ଲୋକ ଅସଲରେ ଜାଣିପାରନ୍ତିନି ଗ୍ରହ ରତ୍ନ ପଥରର ପ୍ରଭାବ କ'ଣ, କାମ କ'ଣ, ରୁଦ୍ରାକ୍ଷର ପ୍ରଭାବ କ'ଣ, କାମ କ'ଣ। ଏଠି ଦେଖନ୍ତୁ, ଏ ଘରେ ରାହୁ ବସିଛନ୍ତି ଅଷ୍ଟମ ଘରେ। ଅଷ୍ଟମ ଘର ହେଉଛି କ'ଣ? ମୃତ୍ୟୁର ଘର, ଆକ୍ସିଡେଣ୍ଟର ଘର। ଏଠି ଶୁକ୍ର ହେଉଛନ୍ତି ଅଷ୍ଟମ ଘରର ସ୍ୱାମୀ, ସିଏ ଅଛନ୍ତି ଦଶମ ଘରେ, ତୃତୀୟ ଘରର ସ୍ୱାମୀ ହେଇକିରି। ତେଣୁ ରାହୁ ଯେହେତୁ ଅଷ୍ଟମ ଘରେ ବସିଛନ୍ତି, ଆକସ୍ମିକ ସବୁ ଜିନିଷ ଗୁଡ଼ାକ ପ୍ରାପ୍ତି ହେବ। ଆଉ ରାହୁ ବି ପାୱାର ଉପରେ ଅଛନ୍ତି। ତେଣୁ ଯଦି ରାହୁଙ୍କର ମହାଦଶା ଅନ୍ତର୍ଦଶା ଚାଲିଲା, ତାହେଲେ ବହୁତ ରଗଡ଼ି ଦେବେ ୟାକୁ। ସେମିତି ଯଦି ଶୁକ୍ରଙ୍କର ବି ମହାଦଶା ଅନ୍ତର୍ଦଶା ଚାଲିଲା, ତେବେ ବି ରଗଡ଼ି ଦେବେ ୟାକୁ। କଷ୍ଟ ମାନେ ମୃତ୍ୟୁ ତୁଲ୍ୟ କଷ୍ଟ ଭୋଗିବାକୁ ପଡ଼ିବ। ସେଭଳିଆ କ୍ଷେତ୍ରରେ କ'ଣ କରିବେ? ଅଷ୍ଟମ ଘରର ସ୍ୱାମୀ ଆଉ ଅଷ୍ଟମ ଘରେ ଯିଏ ବଇଥିବ ତାକୁ ଆଗ ଦେଖିବେ, ଏ ଦୁଇଟାଙ୍କ ଭିତରୁ କାହାର ମହାଦଶା ଆଉ କାହାର ଅନ୍ତର୍ଦଶା ଚାଲୁଛି। କେମିତି ମହାଦଶା ଅନ୍ତର୍ଦଶା ଦେଖିବେ? ଟିକେ ତଳକୁ ପଳେଇ ଆସିବେ। ଟିକେ ତଳକୁ ପଳେଇ ଆସିଲା ପରେ ଏଠି ଲେଖା ହେଇଛି ବିଂଶୋତ୍ତରୀ ଦଶା। ବିଂଶୋତ୍ତରୀ ଦଶା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ବାଦ ଏଠି ଦେଖିବେ ଲେଖା ହେଇଛି କେଉଁଠି 2024। ଏଇ ଯେଉଁ ଏଇ ପୋଜିସନ୍ ଗୁଡ଼ାକୁ ଦେଖନ୍ତୁ, ଇଏ ହେଉଛି ତାରିଖ। ଏମିତି ତଳକୁ ତଳକୁ ଆସି ଆସି ଦେଖିବେ 2024 କେଉଁଠି ଲେଖା ହେଇଛି 2024। ଏ ପିଲାର ଯେଉଁ ଦଶା ଚାଲିଛି, କେତୁ ମହାଦଶା ଚାଲିଛି, ଭୁକ୍ତି ବୁଧ ମର୍କ୍ୟୁରୀ ଅର୍ଥାତ୍ ବୁଧଙ୍କର ଅନ୍ତର୍ଦଶା ଚାଲିଛି। ତେଣୁ ଯେହେତୁ କେତୁଙ୍କର ମହାଦଶା ଚାଲିଛି ଆଉ ବୁଧଙ୍କର ଅନ୍ତର୍ଦଶା ଚାଲିଛି, ତ ଦେଖିବାକୁ ପଡ଼ିବ କେତୁ କେଉଁଠି ଅଛନ୍ତି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏକୁ କହନ୍ତି ପ୍ରତ୍ୟନ୍ତର ଦଶା। ଏଇଟା ଆପଣ ସିଲେକ୍ଟ କରିଦେଉଛି, ଦେଖନ୍ତୁ ଏଇ PR ଯେଉଁଠି ଲେଖା ହେଇଛି, PRର ତଳ ଟେବୁଲ୍ ହେଉଛି ପ୍ରତ୍ୟନ୍ତର ଦଶା, BH ଅର୍ଥାତ୍ ଭୁକ୍ତି ଅର୍ଥାତ୍ ଅନ୍ତର୍ଦଶା, MD ଅର୍ଥାତ୍ ମହାଦଶା। ବୁଝିପାରିଲେ କ୍ଲିଅର୍ କଟ୍? ଆଉ ତାର ସାଇଡ଼୍ରେ ଏଇଟା ଡେଟ୍ ଲେଖା ହେଇଛି, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ। ଏ ପିଲାର 2024 12 ତାରିଖ ଏପ୍ରିଲ ଏଇଠାରୁ ଚାଲିବ ଶୁକ୍ର ମହାଦଶା। ଶୁକ୍ର ମହାଦଶା ସାଙ୍ଗକୁ ଶୁକ୍ରଙ୍କର ଅନ୍ତର୍ଦଶା ବି ଚାଲିବ, ଶୁକ୍ରଙ୍କର ପ୍ରତ୍ୟନ୍ତର ଦଶା ବି ଚାଲିବ। ତାପରେ ପ୍ରତ୍ୟନ୍ତର ଦଶା ଗୁଡ଼ାକ ବଦଳେ, 2 ମାସ, ମାସେ, 3 ମାସ ଏମିତି ସବୁବେଳେ ବଦଳେ। ତ ଏଠି କ'ଣ କରାଯାଇପାରିବ? ଯେହେତୁ ଶୁକ୍ରଙ୍କର ମହାଦଶା ଚାଲିବାକୁ ଯାଉଛି ଆଉ ଶୁକ୍ର ଏହାର କୁଣ୍ଡଳୀର ଅଷ୍ଟମ ଘରର ସ୍ୱାମୀ, ତେଣୁ ଇଏ ତୁରନ୍ତ ଯେତେ ଶୀଘ୍ର ପାରିବ ଶୁକ୍ରଙ୍କର ରିଲେଟେଡ଼୍ ରୁଦ୍ରାକ୍ଷ ସାତମୁଖୀ ତାକୁ ଆଣିକି ପିନ୍ଧିବାଟା ନିହାତି ଆବଶ୍ୟକ। ତା ବାଦ କ'ଣ କରିପାରିବ? ବାସଙ୍ଗ ଗଛର ଚେର, ଶୁକ୍ରଙ୍କ ପାଇଁକା ବାସଙ୍ଗ ଗଛର ଚେରକୁ ବ୍ୟବହାର କରାଯାଏ। ତେଣୁ ବାସଙ୍ଗ ଗଛର ଚେରଟାକୁ ବ୍ୟବହାର କରିପାରିବ, ଯାହାଦ୍ୱାରା ଶୁକ୍ର ମହାଗ୍ରହଙ୍କର ରିଲେଟେଡ଼୍ ଯେତେ ପ୍ରକାର ଅଶୁଭ ଫଳ ସିଏ ରୋକି ହେଇଯିବ, ଆକସ୍ମିକ ଦୁର୍ଘଟଣା ହେବ ନାହିଁ। ଆଉ ଧନ ସଞ୍ଚୟ କରିପାରୁନଥିଲେ ସେଗୁଡ଼ାକ ଧନ ସଞ୍ଚୟ ହେଇପାରିବ, ଧନ ଆଗମନର ରାସ୍ତା ଖୋଲୁ ନଥିଲେ ବି ଖୋଲିବ। ସେ କଣ୍ଡିସନଟା କେଉଁଠି? ଏଠି ଶୁକ୍ରଙ୍କର ମହାଦଶା ଚାଲିବ, ଶୁକ୍ର ବସିଛନ୍ତି ଅଷ୍ଟମ ଘରେ, ସରି ଅଷ୍ଟମ ଘରର ସ୍ୱାମୀ, ତେବେ ଯାଇକରି ଏଠି ରୁଦ୍ରାକ୍ଷ ଧାରଣ କରାଯାଇପାରିବ, ସପ୍ତମମୁଖୀ ବା ସାତମୁଖୀ ରୁଦ୍ରାକ୍ଷ। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ମହାଦଶା ଆରମ୍ଭ ହେଉଛି ଆପଣ ଦେଖିବେ କାହାର ମହାଦଶା ଚାଲିଛି। ଯଦି ଆପଣ ଅତିଶୟ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ତେବେ ଯେଉଁ ଗ୍ରହଙ୍କର ମହାଦଶା ଚାଲିଛି ସେଇ ଗ୍ରହଙ୍କର ମନ୍ତ୍ରଟାକୁ ଜପ କରିବେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ କମ୍ ସେ କମ୍ 5 ମାଳା ଜପ କରିବେ। 5 ମାଳା ଜପ କରିବା ଦ୍ୱାରା ଆପଣ ଜାଣିପାରିବେ ତା'ର ଇଫେକ୍ଟ 4-5 ଦିନ କି ସପ୍ତାହକ ଭିତରେ। ଆପଣ ଦିନକୁ ଗୋଟେ ମାଳା ଲେଖାଏଁ ଜପ କଲେ ସିଏ ଝାଟ ବରାବର ଫରକ ପଡ଼ିବନି। ଖାଲି ଅଯଥା କଷ୍ଟ କରି ଚାଲିବେ, କିନ୍ତୁ ଲାଭ କିଛି ନାହିଁ। ତେଣୁ କଷ୍ଟ କରିବାର ଅଛି, ଭଲକିରି କରିବେ। ଦିନକୁ ବସିକିରି 15 ମାଳା, 21 ମାଳା, 11 ମାଳା ଜପ କରିବେ। 4-5 ଦିନ କି 7 ଦିନ ଭିତରେ ଆପଣଙ୍କୁ ପ୍ରଭାବ ଦେଖିବାକୁ ମିଳିଯିବ। ଯେଉଁଗୁଡ଼ା ସବୁ ଅବଷ୍ଟାକେଲ୍ସ ଗୁଡ଼ାକ ଆଉଥିଲା, ସେଗୁଡ଼ାକ ଧୀରେ ଧୀରେ କଟିବାକୁ ଲାଗିବ। ଆଉ ଦିନକୁ ବସିକିରି 108 ଥର ଜପ ଗଡ଼େଇ ଦେଇକିରି କହିବେ କି ହଁ, ବହୁତ ହେଇଗଲା, ସେଭଳିଆ ଅଳସୁଆ ଲୋକଙ୍କର କିଛି ହେଇପାରିବନି। ସିଏ ସେଇ ଭୋଗିବା ପାଇଁକି ହିଁ ଜନ୍ମ ହେଇଛନ୍ତି, ସେ ଭୋଗିବେ। ୟା ଉପରେ ଆମେ କିଛି କହିପାରିବାନି କି କରି ବି ପାରିବାନି। ଏଠି ଦୋଷ ଲେଖା ହେଇଛି, ଦୋଷ ଆଣ୍ଡ ରେମେଡ଼ି। ପ୍ରଥମ ହେଲା କାଳସର୍ପ ଦୋଷ। You don't have କାଳସର୍ପ ଦୋଷ ଇନ୍ your chart, ଅର୍ଥାତ୍ ୟାର କୁଣ୍ଡଳୀରେ କାଳସର୍ପ ଦୋଷ ନାହିଁ। ମଙ୍ଗଳ ଦୋଷ, ମଙ୍ଗଳ ଦୋଷ ଫ୍ରମ୍ ଲଗ୍ନ, ଅର୍ଥାତ୍ ଲଗ୍ନ ଘରୁ ମଙ୍ଗଳ ଦୋଷ ଅଛି, ମାଙ୍ଗଳିକ ଦୋଷ ଅଛି। ମାଙ୍ଗଳିକ ଦୋଷ କେଉଁଠୁ କେଉଁଠୁ ଆସୁଛି? ଚନ୍ଦ୍ର ଆଉ ଶୁକ୍ରଙ୍କ ତରଫରୁ ଆସୁଛି ମାଙ୍ଗଳିକ ଦୋଷ। ଚନ୍ଦ୍ର ଯେଉଁ ମଙ୍ଗଳ ଏଠି ଷଷ୍ଠ ଘରେ ବସିଛନ୍ତି ଶତ୍ରୁ ସ୍ଥାନରେ ଚନ୍ଦ୍ରଠାରୁ, ତେଣୁ ଚନ୍ଦ୍ର ଉପରେ ବି ପ୍ରଭାବଟା ପଡ଼ିବ। ବିବାହରେ ଟିକେ ବିଳମ୍ବ ହେବ। ଯଦି ବି ବିବାହ ହେଇଯାଏ, ନନ୍ ମାଙ୍ଗଳିକ ଝିଅ ସହ ହେଲେ ଝିଅର ଜୀବନ ଉପରେ ବିପଦ। ଯେହେତୁ ଏଇଟା ଜାତକଟା ଝିଅର, ଇଏ ଯଦି କୌଣସି ପୁଅକୁ ବିବାହ କଲା ଯାହାର କି ମାଙ୍ଗଳିକ ଦୋଷ ନଥିବ, ତେବେ ସେ ପୁଅର ଜୀବନ ଉପରେ ବି ବିପଦ। ଆଚ୍ଛା, ମାଙ୍ଗଳିକ ଦୋଷ ବି କ୍ୟାନସଲେସନ୍ ବି ହୁଏ, ଏଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ସବୁ କ୍ଷେତ୍ରରେ ପୁଅର ଜୀବନ ଉପରେ କିମ୍ବା ଝିଅର ଜୀବନ ଉପରେ ରିସ୍କ ନଥାଏ, କିନ୍ତୁ ହଁ, କଳି ଝଗଡ଼ା ବହୁତ ଅଧିକ ଲାଗିକି ରହିବ। ଏଇଟା ହେଉଛି କମନ୍ ମାଙ୍ଗଳିକ ଦୋଷର। ସେଥିପାଇଁକା ଯାହାର ମାଙ୍ଗଳିକ ଦୋଷ ଥିବ, ତା'ର ବିବାହ ଅନ୍ୟ ଜଣେ ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତି ସହ କରିଲେ ମାଙ୍ଗଳିକ ଦୋଷର ପ୍ରଭାବ କମିଯାଏ। ସେ ଦୁହିଁଙ୍କ ଭିତରେ ଆଉ କଳି ଝଗଡ଼ା ହୁଏନି, ତାଙ୍କର ଦାମ୍ପତ୍ୟ ଜୀବନଟା ସୁଖମୟ ହୁଏ। ତେବେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି, କେମିତି ଜାଣିବେ ଆପଣଙ୍କର ଯୋଗକାରକ ଗ୍ରହ କିଏ, ମାରକ ଗ୍ରହ କିଏ? ଏଠି ବିଂଶୋତ୍ତରୀ ଦଶା ପ୍ରେଡ଼ିକ୍ସନ୍ ଲେଖା ହେଇଛି ଗୋଟେ, ଆଉ ତା ଉପରେ ହରସ୍କୋପ ପ୍ରେଡ଼ିକ୍ସନ୍ ଲେଖା ହେଇଛି। ହରସ୍କୋପ ପ୍ରେଡ଼ିକ୍ସନ୍ ଉପରେ କ୍ଲିକ୍ କଲା ମାତ୍ରକେ ଟିକେ ଜଷ୍ଟ ତଳକୁ ଆସିବେ, ଏଠି ଲେଖା ହେଇଛି ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଗୁଡ଼୍ ପ୍ଲାନେଟ୍, ଅର୍ଥାତ୍ ଆପଣଙ୍କ ପାଇଁକା ଶୁଭ ଗ୍ରହ କିଏ। ଏଠି ଲେଖା ହେଇଛି ମାର୍ସ ଅର୍ଥାତ୍ ମଙ୍ଗଳ, ମୁନ୍ ଚନ୍ଦ୍ର, ଜୁପିଟର ବୃହସ୍ପତି। ଏଠି ଆପଣଙ୍କ ସ୍କ୍ରିନ୍ ଉପରେ ବା ଆପଣଙ୍କ କୁଣ୍ଡଳୀ ଉପରେ ଅନ୍ୟ ବି କିଛି ଲେଖା ହେଇଥାଇପାରେ। ତା ତଳକୁ ଲେଖା ହେଇଛି ବ୍ୟାଡ଼୍ ପ୍ଲାନେଟ୍, ଅର୍ଥାତ୍ ଆପଣଙ୍କ ପାଇଁକା ଖରାପ କିଏ, କେଉଁ ଗ୍ରହ ଖରାପ, ଏଠି ତା'ର ଲିଷ୍ଟ ଦିଆହେଇଗଲା। ତା ତଳକୁ ଦିଆହେଇଗଲା ମାରକ ପ୍ଲାନେଟ୍, ଅର୍ଥାତ୍ ମାରକ ଗ୍ରହ କିଏ, ସେ ଦୁଇଟା ବି ଏଠି ଦିଆହେଇଗଲା। ତା ତଳକୁ ଲେଖା ହେଲା ଯୋଗକାରକ ପ୍ଲାନେଟ୍, ଅର୍ଥାତ୍ ଯୋଗକାରକ ଗ୍ରହ, ଏଠି ଯୋଗକାରକ ଗ୍ରହ ବି ଲେଖା ହେଇଗଲା। ଆଚ୍ଛା, ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯୋଗକାରକ ଗ୍ରହ ଏଠି ମାର୍ସ ଲେଖା ହେଇଛି, ଜୁପିଟର ଲେଖା ହେଇଛି। ଉପରେ ଗୁଡ଼୍ ପ୍ଲାନେଟ୍ ଭିତରେ ମାର୍ସ ଲେଖା ହେଇଛି, ଜୁପିଟର ଲେଖା ହେଇଛି, ମୁନ୍ ଲେଖା ହେଇଛି। ଯଦି ମାର୍ସ କି ଜୁପିଟର ଏଇ ଦୁହିଁଙ୍କ ଭିତରୁ ଯେକୌଣସି ଗୋଟିଏ ବି ମାରକ ପ୍ଲାନେଟ୍ରେ ବି ଥାଆନ୍ତା ଆଉ ଯୋଗକାରକ ପ୍ଲାନେଟ୍ରେ ବି ଥାଆନ୍ତା, ତେବେ ତୁମେ ୟାଙ୍କର ରିଲେଟେଡ଼୍ ରତ୍ନପଥର ଧାରଣ କରିପାରିବ ସେତେବେଳେ ଯଦି ଇଏ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରର ସ୍ୱାମୀ ହେଇନଥିବେ, କିମ୍ବା ଯଦି ହେଇଛନ୍ତି ଅନ୍ୟ କୌଣସି ଘରରେ ବସିଛନ୍ତି, ତେବେ ସେଭଳି କ୍ଷେତ୍ରରେ ଧାରଣ କରାଯାଇପାରିବ ନାହିଁ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏ ଘରର ସ୍ୱାମୀ ହେଇକରି ଯଦି କୌଣସି ଘରେ ବସୁଛନ୍ତି, ସେଭଳି କ୍ଷେତ୍ରରେ ବି ୟାଙ୍କର ରିଲେଟେଡ଼୍ ତୁମେ ରତ୍ନପଥର ଧାରଣ କରିପାରିବନି। ଯଦି ଅନ୍ୟ କୌଣସି ଘରର ସ୍ୱାମୀ ହେଇକରି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ବସିଛନ୍ତି, ତେବେ ସେଭଳି କ୍ଷେତ୍ରରେ ୟାଙ୍କର ରତ୍ନପଥର ତୁମେ ଧାରଣ କରିପାରିବ ନାହିଁ। କେବଳ ୟାଙ୍କର ମନ୍ତ୍ର ସାଧନା କରିବ। 21 ଦିନ କି 41 ଦିନ ପର୍ଯ୍ୟନ୍ତ ତୁମେ ୟାଙ୍କର ମନ୍ତ୍ର ସାଧନା କରିବ ସଂକଳ୍ପ ନେଇକି, ତାହେଲେ ଯାଇକରି ଏ ଯୋଗକାରକ ଗ୍ରହଙ୍କର ଫଳ ତୁମକୁ ମିଳିବ। ୟାଙ୍କର ଗ୍ରହ ନକ୍ଷତ୍ରମାନଙ୍କର ସାଧନା ଦ୍ୱାରା ବହୁତ ବଢ଼ିଆ ଇଫେକ୍ଟ ମିଳେ। ଅଧିକାଂଶ ଲୋକ ଯେଉଁ ମୋତେ ଫୋନ୍ କରି କହୁଛନ୍ତି ତନ୍ତ୍ର ବାଧାରେ ପୀଡ଼ିତ ଅଛନ୍ତି, ବାସ୍ତବରେ ସେମାନେ ତନ୍ତ୍ର ବାଧାରେ ପୀଡ଼ିତ ନଥାନ୍ତି, ସେମାନେ ଗ୍ରହ ବାଧାରେ ପୀଡ଼ିତ ଥାଆନ୍ତି। 70% ଲୋକଙ୍କର ମୁଁ ଦେଖେ ସେମାନେ ଗ୍ରହ ଦଶାରେ ପୀଡ଼ିତ ଥାଆନ୍ତି। କାରଣ ତନ୍ତ୍ର ବାଧା ଯେତେବେଳେ କାହା ଉପରେ ହୁଏ ନା, ପୁରା ମାନେ ତାକୁ ଏକୁ କରିଦିଏ, ପୁରା ଚିପୁଡ଼ି ଦିଏ। କିନ୍ତୁ ଗ୍ରହ ବାଧା କ'ଣ, କୌଣସି କାମ ଦାମ ହିଁ କରେଇଦେବନି।
ଯେଉଁ ଲୋକ ଭାବନ୍ତି କେବଳ ତନ୍ତ୍ର ପ୍ରୟୋଗ ହେଲେ ହିଁ ରୋଗ ହେବ, କିନ୍ତୁ ରୋଗ ଡାଇଗ୍ନୋସିସ୍ ହେଇପାରିବନି, ସେଭଳି ନୁହେଁ। ଗ୍ରହ ଦଶାର ବି ଫଳ ଏମିତି, ଗ୍ରହ ଦଶାରେ ରୋଗ ହେବ କିନ୍ତୁ ରୋଗ ଚିହ୍ନା ଜଣା ପଡ଼ିବନି। ତେଣୁ ସେ ରିଲେଟେଡ଼୍ ଗ୍ରହଙ୍କର ରୁଦ୍ରାକ୍ଷ ଧାରଣ କରିବା ଦରକାର। ମୁଁ ମୋ ନିଜର ଗୋଟେ ଜୀବନର ଅନୁଭୂତି କହୁଛି ଆପଣଙ୍କୁ। ଆପଣ ଯେତେବେଳେ ମୋ ଭିଡ଼ିଓର ପ୍ରାରମ୍ଭିକ ସମୟର ଭିଡ଼ିଓ ଦେଖିଥିବେ, ସେତେବେଳେ କାଶ ପ୍ରବଳ ହୁଏ, ପ୍ରବଳ ମାନେ ପ୍ରବଳ କାଶ ହୁଏ। ଯେତେବେଳେ ମୋର ନିଜର କୁଣ୍ଡଳୀ ଆନାଲିସିସ୍ କରିକିରି ଦେଖିଲି, ତାପରେ ଜଣାପଡ଼ିଲା କାହିଁକି ହେଉଛି। ତା ବାଦ ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲି, କାରଣ ସେ ରୁଦ୍ରାକ୍ଷ ମୋର ଜନ୍ମକୁଣ୍ଡଳୀ ଅନୁସାରେ ସୁଟ୍ କରୁଥିଲା। ଭଗବାନଙ୍କର ଆରାଧନା ସବୁଠୁ ପ୍ରଥମେ ଗଣେଶ ଭଗବାନଙ୍କର ଆରାଧନା କରିଥିଲି ଦେହ ଖରାପ ଭଲ ହେବା ପାଇଁକା। ଦେହ ଯେଉଁ ଖରାପ ହେଇଥିଲା, କାଶ ଏତେ ହେଉଥିଲା, ଭଲ ହେବା ପାଇଁକା ଗଣେଶ ଭଗବାନଙ୍କର ଆରାଧନା କରିଥିଲି। ଗଣେଶ ଭଗବାନଙ୍କର ଆଶୀର୍ବାଦ ଦେଖନ୍ତୁ, ମୁଁ ଭୁବନେଶ୍ୱର ଯାଇଛି, ସେଦିନ ଦୀପାବଳି ହେଇଛି, ମୁଁ ସେଇଦିନ ହିଁ କିଣିକି ନେଇକି ପଳେଇ ଆସିଛି ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ। ମୋର ମନ ନାହିଁ। ସନ୍ଧ୍ୟାବେଳକୁ ଯେତେବେଳେ ବାଣ ହେରିକା ଫୁଟା ଫୁଟି ହେଲା, ସେତେବେଳେ ମୋର ମୁଣ୍ଡକୁ ଗୋଟେ ଜିନିଷ ଢୁକିଲା, କ'ଣ ଅଷ୍ଟମୁଖୀ ରୁଦ୍ରାକ୍ଷ ଯେଉଁଟା କିଣିକି ଆଣିଥିଲି, ତାକୁ ଯେହେତୁ ଦୀପାବଳି ଚାଲିଛି, ଦୀପାବଳିର ରାତିଟା ହେଉଛି ସିଦ୍ଧ ରାତି, ତେଣୁ ଆଜି ହିଁ ବସିକିରି ସେ ରୁଦ୍ରାକ୍ଷଟାକୁ ପ୍ରାଣ ପ୍ରତିଷ୍ଠା କରିବା, ଆକ୍ଟିଭେଟ୍ କରାଇବା, ସିଦ୍ଧ କରାଇବା, ଏଇଆ ଭାବିକିରି ସେ ରୁଦ୍ରାକ୍ଷଟାକୁ ଗଣେଶ ଭଗବାନଙ୍କର ଚରଣ ତଳେ ରଖିକିରି ତାକୁ ବିଧିବିଧାନ ପୂର୍ବକ ପ୍ରାଣ ପ୍ରତିଷ୍ଠା କରାହେଲା। ତାକୁ ବସିକି ମନ୍ତ୍ର ଜପ କରିକିରି ତାକୁ ସିଦ୍ଧ କରେଇକିରି ଅଭିମନ୍ତ୍ରିତ କରିକିରି ଧାରଣ କଲି। ତା ବାଦ ପାଖାପାଖି 70ରୁ 75% ଭଳିଆ କାଶ କମିଯାଇଛି। ଏଇଟା ମୋ ନିଜ ଜୀବନର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ଆଉ ଭଗବାନ ଗଣେଶଙ୍କର ଆଶୀର୍ବାଦ, ତାଙ୍କର ଚମତ୍କାର ଏଇଟା ଆପଣ କହିପାରିବେ। ସେଇଥିପାଇଁକା ମୁଁ ସବୁବେଳେ ଆପଣଙ୍କୁ କହେ, କୌଲେ ଚଣ୍ଡୀ ବିନାୟକ, ଅର୍ଥାତ୍ କଳିଯୁଗରେ ଚଣ୍ଡୀ, ଭଗବାନ ଗଣେଶ, ଏଇ ଦୁହିଁଙ୍କର ସାଧନା ସବୁଠୁ ବେଶୀ ଜଲ୍ଦି ଫଳିତ ହୁଏ। ବାକି ଦେବାଦେବୀଙ୍କି ଡାକ, ଶୁଣିବେନି ତୁମ କଥା, କିନ୍ତୁ ଏ ଦୁଇ ଜଣଙ୍କୁ ତୁମେ ଡାକ, ୟାଙ୍କର ଶରଣ ପଶ, ଦେଖିବ ନିହାତି ତୁମକୁ ବାଟ ମିଳିଯିବ। ଏମିତି କେବେ ହେଇନାହିଁ କି ଆପଣ ଗଣେଶ ଭଗବାନଙ୍କର ଶରଣ ପଶିଛନ୍ତି, ତାଙ୍କୁ ଆରାଧନା କରିଛନ୍ତି, ତାଙ୍କୁ ଡାକିଛନ୍ତି ଆଉ ସେ ଶୁଣି ନାହାନ୍ତି କି ଆପଣଙ୍କର ଇଚ୍ଛା ପୂରଣ କରିନାହାନ୍ତି। ଏଇଟା କେବେ ହେଇ ହିଁ ନାହିଁ। ଆପଣ ଯାହାକୁ ପଚାରି ଦିଅନ୍ତୁ, ପ୍ରତ୍ୟେକ ବ୍ରାହ୍ମଣଙ୍କୁ ଆପଣ ପଚାରିଦେବେ କି ଗଣେଶ ଭଗବାନଙ୍କର ମହିମା କ'ଣ, ସେ ଆପଣଙ୍କୁ ଜଣେଇଦେବେ। କାହିଁକି ତାଙ୍କୁ ଅଗ୍ରପୂଜ୍ୟ କରାହେଇଛି, ତାର ଗୋଟେ କାରଣ ଅଛି। ଭଗବାନ ଆଶୁତୋଷ ହେଉଛନ୍ତି ଶିବ ଭଗବାନ। ସିଏ ଯେତେ ଜଲ୍ଦି ଡାକ ଶୁଣନ୍ତି, ତାଙ୍କ ଅପେକ୍ଷା ବେଶୀ ଜଲ୍ଦି ଡାକ ଶୁଣନ୍ତି ଭଗବାନ ଗଣେଶ। ସେଥିପାଇଁ ତାଙ୍କୁ ଅଗ୍ରପୂଜ୍ୟ କରାହେଇଛି। କିଛିଟା ଲୋକ ଅଛନ୍ତି ଯେଉଁମାନେ ଇସ୍କନ ଟାଇପ୍ର, ସେମାନେ କହିବେ କି ଆଉ ଯେଉଁ ଦେବତା ଜଲ୍ଦି ପ୍ରସନ୍ନ ହୁଅନ୍ତି, ସେମାନେ ମାୟାର ଚପେଟରେ ଆସିଯାଇଥାନ୍ତି। ବାସ୍ତବରେ ସେଇଟା ନୁହେଁ। ଆପଣ ଜାଣିନାହାନ୍ତି ବାସ୍ତବରେ ମାୟା କ'ଣ, ମହାମାୟା କ'ଣ, ସେଥିପାଇଁ ଏଭଳିଆ ମନ୍ତବ୍ୟ ଦେଉଛନ୍ତି। ଇସ୍କନ ବାଲା ତ ଭଗବାନ ଶିବଙ୍କ ନାଁକୁ ନେଇକରି ଅନେକ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହିଛନ୍ତି। ତେଣୁ ସେଭଳିଆ ଲୋକଙ୍କ ଠାରୁ ସବୁବେଳେ ଦୂରେଇକିରି ରହିବେ। ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ 5ଟା ଦେବତା ଅଛନ୍ତି ଯାହାଙ୍କର ଉପାସନା ସମାନ ରୂପରେ କରାଯାଏ। କିଏ କିଏ? ସୂର୍ଯ୍ୟ ସବୁଠୁ ପ୍ରଥମେ ହେଲେ ଭଗବାନ ଗଣପତି, ତାପରେ ହେଲେ ଭଗବାନ ସୂର୍ଯ୍ୟନାରାୟଣ, ତାପରେ ଭଗବାନ ନାରାୟଣ, ତାପରେ ଭଗବାନ ଶିବ, ତାପରେ ମା ଦୁର୍ଗା। 5ଟା ଦେବତା। ଏଇ 5ଟା ଦେବତା ମୋକ୍ଷ ଦେବା ପାଇଁକା ସକ୍ଷମ। ଏ କଥାଟା କେହି ଆପଣଙ୍କୁ କେବେ କହିନଥିବେ। ଯେଉଁ କୁହନ୍ତି ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରକେ ଅର୍ଘ୍ୟ ଦେବ, କାହିଁକି କହନ୍ତି? ସେ ଅର୍ଘ୍ୟଟା ଦିଆହୁଏ ସୂର୍ଯ୍ୟ ନାରାୟଣଙ୍କୁ। ଏକାବେଳକେ ଭଗବାନ ସୂର୍ଯ୍ୟ ଆଉ ଭଗବାନ ନାରାୟଣ ପାଆନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନର ଯାହା ବି ପାପ ଅଛି ସେଗୁଡ଼ାକ ନାଶ ହେଇ ହେଇକିରି ଧୀରେ ଧୀରେ କରି ଯାଏ। ସୂର୍ଯ୍ୟଙ୍କର ପ୍ରଥମ କିରଣରେ ଅମୃତ ଥାଏ, ଏକଥା ଆପଣ ଜାଣିନଥିବେ। ଚନ୍ଦ୍ରଙ୍କର ରାତି ଅଧକୁ ଯେତେବେଳେ କିରଣ ଆସିବ, ସେତେବେଳେ ସେଥିରେ ଚନ୍ଦ୍ରଙ୍କର ଅମୃତ ଥାଏ। ଅମୃତ ତତ୍ତ୍ୱର ଅଧିକାରୀ ଏ ଦୁହେଁ। କିନ୍ତୁ ସୂର୍ଯ୍ୟ ଭଗବାନଙ୍କର ପହିଲି କିରଣରେ ଥାଏ ଅମୃତ, ଚନ୍ଦ୍ରଙ୍କର ରାତି ଯେତେ ଗଭୀର ହେଇ ହେଇକିରି ଯିବ, ମଧ୍ୟରାତ୍ରି ଯେତେବେଳେ ହେବ ସେତେବେଳେ ତାଙ୍କ କିରଣରୁ ଅମୃତ ଝରିବ। ଏ କଥା ବହୁତ କମ୍ ଲୋକ ଜାଣନ୍ତି। ଯଦି କିଏ ମୋର ଭିଡ଼ିଓ ପୂର୍ବରୁ ଦେଖୁଛନ୍ତି, ମୁଁ ଆଗରୁ କହିଥିବି ଯେ ସ୍ୱାତି ନକ୍ଷତ୍ର ଯେଉଁଦିନ ପଡ଼ିବ, ସେଦିନ ଆକାଶରୁ ଯେଉଁ ଶିଶିର ବୁନ୍ଦା ହେବ, ପୂର୍ଣ୍ଣିମା ପଡ଼ିଥିବ, ସ୍ୱାତି ନକ୍ଷତ୍ର ପଡ଼ିଥିବ, ଯଦି ଉଭୟ ଗୋଟିଏ ଦିନକରେ ପଡ଼ିଲା, ରାତିରେ ଶିଶିର ଯେଉଁଗୁଡ଼ା କାକର ପଡ଼େ, ସେ କାକରକୁ ନାଗ ଯେଉଁମାନେ ଥାଆନ୍ତି ସେମାନେ ଉପରକୁ ଆଁ କରିକିରି ରହିଥିବେ, ସେ ଶିଶିର ବୁନ୍ଦା ତାଙ୍କର ମୁହଁରେ ପଡ଼ିବ। ସେ ପଡ଼ିଲେ କ'ଣ ହୁଏ? ସେଇଟାକ ହିଁ ହୁଏ ନାଗମଣି। ଆଉ ସେଇ ନାଗମଣି ପଛରେ ତାନ୍ତ୍ରିକ ଦୌଡ଼ନ୍ତି। ବାସ୍ତବରେ ନାଗମଣି ଯେଉଁ ଜିନିଷ, ସେଇଟା ଆପଣ ଶୁଣିଥିବେ, କହନ୍ତି ଲୋକ କି ନାଗମଣି ଯାହା ପାଖରେ ଥାଏ ତା ପାଖରେ ଧନ ସମ୍ପତ୍ତିର ଅଭାବ କେବେ ରହେନି। ବାସ୍ତବରେ ଏ କଥାଟା ସତ। କିନ୍ତୁ ନାଗମଣି କରେ କ'ଣ ଜାଣିଛନ୍ତି ଆପଣ କେବେ? ନାଗମଣି ସୁନାକୁ ଆକର୍ଷଣ କରେ। କେଉଁ ସୁନା? ଯେଉଁଗୁଡ଼ାକ ମାଟି ତଳେ ପୋତା ହେଇଥିବ। ଆପଣ ଦେଖିବେ, ଯଦି କୌଣସି ଜାଗାରେ ମାଟି ତଳେ ସୁନା ପୋତା ହେଇଛି, ସେ ଜାଗା ଉପରକୁ ଆପଣ ନାଗମଣି ନେଇକି ଯିବେ, ସେଇଟା ପୁରା ଉଜ୍ଜଳ ହେବ, ଚମକିବ। ସେଇଠି ଜାଣିବେ କି ଆପଣ ସେ ଭୂମି ତଳେ ସୁନା ଅଛି। କାହିଁକି? ନାଗ ରହିଲେ ପାତାଳରେ, ପାତାଳ ଭୂନିଧି। ପାତାଳରେ ଯେଉଁ ମାଟି ତଳେ ଯେଉଁ ଜିନିଷ ଗୁଡ଼ାକ ଥାଏ ତାକୁ କହନ୍ତି ଭୂନିଧି। ଭୂନିଧି କାହାର କବ୍ଜାରେ ଥାଏ? ନାଗଙ୍କର, ଯକ୍ଷ ଯକ୍ଷିଣୀଙ୍କର ଅଧୀନରେ ସେ ଜିନିଷ ଥାଏ। ଯଦି ଏ ଦୁହେଁ ସନ୍ତୁଷ୍ଟ, ତେବେ ସେ ଜିନିଷ ଆପଣଙ୍କୁ ପ୍ରାପ୍ତ ହେଇପାରିବ। ତେଣୁ ଯେଉଁମାନେ ଗୁପ୍ତ ଧନ ପଛରେ ଦୌଡ଼ନ୍ତି, ତାଙ୍କ ପାଇଁ ଆମ ତନ୍ତ୍ରଶାସ୍ତ୍ରରେ ଗୋଟେ ଅଛି ନାଗେଶ ସାଧନା, ଯାହାକୁ ଆମେ ନାଗେଶ୍ୱର ସାଧନା ବୋଲି କହୁ। ରୂପାର ନାଗ ନାଗୁଣୀ ରଖିକିରି ଗୋଟେ ତନ୍ତ୍ର ପୂଜା କରାହେଇକିରି ସାଧନା କରାହୁଏ। ସେ ସାଧନାରେ ସିଦ୍ଧି ମିଳିଲେ ନାଗେଶ୍ୱର ଆସିକିରି ସ୍ୱୟଂ ଆପଣଙ୍କୁ ଗୋଟେ କଜଳ ଦେଇକିରି ଯିବେ। ସେ କଜଳ ଆଖିରେ ଲଗେଇକିରି ଆପଣ ଚାହିଁବା ମାତ୍ରକେ ମନ୍ତ୍ର ପଢ଼ିକିରି ଆପଣଙ୍କର ମାଟି ତଳେ କ'ଣ କ'ଣ ଅଛି ସେଗୁଡ଼ା ସବୁ ଦେଖାଯିବ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସେ ବିଦ୍ୟା ମାଗିବେନି କେବେ, କାହିଁକିନା ମୁଁ ସେ ବିଦ୍ୟା କାହାରିକୁ ଦେବା ପାଇଁକା ରଖିନି, ବୁଝିଲେ କି? ମାନୁଛି ଆପଣଙ୍କୁ ବିଦ୍ୟା ଦେବା ପାଇଁକା କେବେ ମନା କରେନି, କିନ୍ତୁ ଏଭଳିଆ ବିଦ୍ୟା ଗୁଡ଼ାକ ଦେଇ ହେବନି। କେତେଟା ଅଛନ୍ତି ଯେଉଁମାନେ କହୁଛନ୍ତି ଲେମ୍ବୁ ଉଡ଼ାଣ ବିଦ୍ୟା ଦିଅ, ସେଭଳିଆ ବିଦ୍ୟା ଦେଇ ହେବ ନାହିଁ। ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ଆପଣ ତ ରହିଲେ ଗୃହସ୍ଥ ଲୋକ, ଆପଣଙ୍କର ଦରକାର ଭଲ ଧନ ସମ୍ପତ୍ତି ଦରକାର, ଆରୋଗ୍ୟତା ଦରକାର, ସୁସ୍ଥତା ଦରକାର, ସୁଖ ସମୃଦ୍ଧି ଦରକାର। ଆପଣ ଲେମ୍ବୁ ଉଡ଼େଇକି କ'ଣ କଦଳୀଟା ପାଇବେ? ଲେମ୍ବୁ ଉଡ଼େଇଲେ କ'ଣ ହେବ? ଆପଣ ଯେଉଁ ଜିନିଷକୁ ଦରକାର ସେ ଜିନିଷକୁ ଦେଖୁନାହାନ୍ତି। ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛନ୍ତି, ଶତ୍ରୁ ବୃଦ୍ଧିକୁ ଦମନ କରିବା ପାଇଁକା ଧୂମାବତୀ ପ୍ରୟୋଗ, ବଗଳାମୁଖୀ ପ୍ରୟୋଗ ଏଗୁଡ଼ାକ ଅଛି, କରନ୍ତୁ। କିମ୍ବା ଦଶ ମହାବିଦ୍ୟାରେ ମହାକାଳୀ ପ୍ରୟୋଗ ଅଛି, ତାକୁ କରନ୍ତୁ। ଦରିଦ୍ରତା ଭିତରେ ଅଛନ୍ତି, ଦୁର୍ଭାଗ୍ୟ ଆପଣଙ୍କୁ ମାଡ଼ି ବସିକି ଧରିଛି, ଦୁର୍ଭାଗ୍ୟକୁ ହଟେଇବା ପାଇଁକା ଆପଣ ମା ମହାକାଳୀଙ୍କର ଶୀର୍ଷବର୍ଦ୍ଧକ ପ୍ରୟୋଗ କରୁନାହାନ୍ତି, ଦୁର୍ଭାଗ୍ୟକୁ ଏଡ଼େଇ ଦେଇପାରିବେ। ତାପରେ ଭାଗ୍ୟୋଦୟ ସାଧନା କରିବେ, ତାପରେ ଅଘୋର ଲକ୍ଷ୍ମୀ ସାଧନା କରିବେ। ତା ବାଦ ଦେଖନ୍ତୁ କେମିତି ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସୁଛି। ସେସବୁ ନ କାମ କରିକିରି କେଉଁଠି ଆମକୁ କ'ଣ କେତେଟା ଅଛନ୍ତି ଯେଉଁମାନେ କହିବେ କି ଆମେ କେମିତି ଅଦୃଶ୍ୟ ହେଇଯିବୁ ସେ ସାଧନା ଦିଅ। ଆଉ କେତେଟା ଅଛନ୍ତି କହିବେ ଆମେ ଲେମ୍ବୁ ଉଡ଼େଇବୁ ସେ ସାଧନା ଦିଅ। କେତେଟା କହିବେ ଆମର ଗୋଟେ କ'ଣ ଗୋଟେ ଦିନରେ କେମିତି, ଗୋଟେ ରାତିରେ କେମିତି ଆଜ୍ଞା ଚକ୍ର ଖୋଲିଯିବ ସେ ସାଧନା ଦିଅ। ଆରେ ବାବୁ, କ'ଣ ଘଟଣା? ଏ ଯେଉଁ ଜିନିଷ ଗୁଡ଼ାକ ଯଦି ତୁମକୁ ଏତେ ସାମାନ୍ୟ ଲାଗୁଛି, ଏଥିପାଇଁକା ଯୋଗୀ ଋଷି ମୁନିମାନେ ବର୍ଷ ବର୍ଷ ଧରିକିରି ତପସ୍ୟା କାହିଁ କରୁଥିଲେ? ଯଦି କୌଣସି ଲୋକର ଗୋଟେ ରାତିରେ କି ଗୋଟେ ଦିନକରେ ଯଦି ଆଜ୍ଞାଚକ୍ର ଖୋଲି ଯାଉଥାନ୍ତା, ଯୋଗୀ ଋଷି ମୁନିମାନେ କାହିଁକି ବର୍ଷ ବର୍ଷ ଧରିକିରି ହିମାଳୟରେ ତପସ୍ୟା କରୁଥିଲେ? ତନ୍ତ୍ରଶାସ୍ତ୍ରରେ ଏମିତି କୌଣସି ସାଧନା ନାହିଁ ଯେଉଁ ସାଧନା ବଳରେ ଆପଣଙ୍କର ଗୋଟେ ରାତିରେ ଆଜ୍ଞାଚକ୍ର ଖୋଲିଯିବ, ଅସମ୍ଭବ। ହଁ, କେବଳ ଗୋଟେ ସାଧନା ଅଛି, ଭୈରବୀ ସାଧନା ତାକୁ କହନ୍ତି। ସେ ବି ଗୋଟେ ଦିନକରେ ହୁଏନି। ସେ ଭୈରବୀ ସିଦ୍ଧି ହେବା ପାଇଁକି ହିଁ ଆପଣଙ୍କୁ 4-5 ବର୍ଷ ଭଳିଆ ଲାଗିଯିବ। 4-5 ବର୍ଷ ତପସ୍ୟା କରିକିରି କଠୋର ବ୍ରହ୍ମଚର୍ଯ୍ୟ ପାଳନ କଲେ ଯାଇକିରି ଭୈରବୀ ଦେବୀ ସିଦ୍ଧ ହେବେ। ଭୈରବୀ ଦେବୀ ସିଦ୍ଧ ହେବା ପରେ ସିଏ ହିଁ ତୁମକୁ ଏମିତି ଏମିତି ଯୋଗ ଗୁଡ଼ାକ ଶିଖେଇବେ, ଯାହା ମାଧ୍ୟମରେ ତୁମର ଆଜ୍ଞାଚକ୍ର ଖୋଲିବ, କୂଳ କୁଣ୍ଡଳିନୀ ଜାଗ୍ରତ ହେଇକିରି ଉପରକୁ ଉଠିବ। କିଛି ନାହିଁ, ମନ୍ତ୍ର ଦିନେ କାଳେ ଜପି ନାହାନ୍ତି, ମାଳା କେମିତି ଧରା ହୁଏ ଜଣା ନାହିଁ, ମାଳା କେମିତି ଚଲିଆ ହୁଏ ସେଟା ବି ଜଣା ନାହିଁ। ଆପଣଙ୍କର ଦରକାର ଆଜ୍ଞାଚକ୍ର ଖୋଲିବା। ଆଉ କେତେଟା ଅଛନ୍ତି କହିବେ କି କର୍ଣ୍ଣ ପିଶାଚିନୀ ସାଧନା ଦରକାର, ରକ୍ତ ପିଶାଚିନୀ ସାଧନା ଦରକାର, ଭୂତ ପ୍ରେତ ସାଧନା ଦରକାର। କରିବ କ'ଣ? ତମେ ତ ତମ ଜୀବନରେ ଏମିତିରେ ବି ଧନ ସମସ୍ୟାରେ ପଡ଼ିଛ, ଶତ୍ରୁ ସମସ୍ୟାରେ ପଡ଼ିଛ, ରୋଗ ସମସ୍ୟାରେ ପଡ଼ିଛ, ସେସବୁ ଜିନିଷରୁ ତ ତୁମକୁ ମୁକ୍ତି ମିଳୁନି ଏଯାଏଁକେ। ତୁମେ ଗୋଟେ ସାଧାରଣ ଝିଅକୁ ଆକର୍ଷଣ କରିପାରୁନ, ତୁମ ଭିତରେ ସମ୍ମୋହନ ନାହିଁ, ତୁମେ ଅପ୍ସରା ସାଧନା ଉପରେ ହାତ ଦେଲଣି, ଯକ୍ଷିଣୀ ସାଧନା ଉପରେ ହାତ ଦେଲଣି, କ'ଣ ଘଟଣା କ'ଣ ହେଇଯିବ? କେବେ ହେବନି ଏମିତି। ହଁ, ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ କହିଦେଉଛି କି କେମିତି ଜାଣିବେ ଆପଣ କେଉଁ ସାଧନା କରିପାରିବେ। ଗ୍ରହ ଭାବ ଆଣ୍ଡ ଷ୍ଟ୍ରେନ୍ଥ, ଯେଉଁଟା ଗ୍ରହ ଆଣ୍ଡ ଭାବ ଷ୍ଟ୍ରେନ୍ଥ ଉପରେ କ୍ଲିକ୍ କରିଦେବେ, ଦେଖିବେ ପଞ୍ଚମ ଘରର ସ୍ୱାମୀ କିଏ। ଏଠି ଚନ୍ଦ୍ର ପଞ୍ଚମ ଘରର ସ୍ୱାମୀ ବସିଛନ୍ତି ଲଗ୍ନ ଘରେ। ପଞ୍ଚମ, ନବମ, ଏକାଦଶ ଆଉ ଲଗ୍ନ, ଏଇ ଚାରିଟା ଘରରୁ ଡିସାଇଡ଼୍ ହେବ କିଏ କେଉଁ ସାଧନା କରିପାରିବ। ଯେହେତୁ ଚନ୍ଦ୍ରମା ଏଠି ପଞ୍ଚମ ଘରର ସ୍ୱାମୀ ହେଇକରି ଲଗ୍ନ ଘରେ ବସିଛନ୍ତି, ତ ଇଏ ପିଲା ମା ଭୁବନେଶ୍ୱରୀଙ୍କର ସାଧନା କରିଲେ ୟାକୁ ଜଲ୍ଦି ସିଦ୍ଧି ପ୍ରାପ୍ତ ହେଇଯିବ। ସେମିତି ଏଠି ନବମ ଘରର ସ୍ୱାମୀ ହେଲେ ମଙ୍ଗଳ, ସେ ବସିଛନ୍ତି ଷଷ୍ଠ ଘରେ। ୟା ଜୀବନରେ ଯେତେ ପ୍ରକାର ବାଧାବିଘ୍ନ ଆସୁଛି, ଭାଗ୍ୟ ସାଥ ଦେଉନି, ସେଭଳି କ୍ଷେତ୍ରରେ ଇଏ ଯଦି ମା ବଗଳାମୁଖୀଙ୍କର ସାଧନା କରେ, ତେବେ ୟାର ଭାଗ୍ୟ ସାଥ ଦେବ, ସିଦ୍ଧି ମିଳିବନି। ମା ବଗଳାମୁଖୀଙ୍କର ପ୍ରୟୋଗ କଲେ ୟାର ଭାଗ୍ୟ ସାଥ ଦେବାକୁ ଲାଗିବ, ଧନ ସମ୍ପତ୍ତି ବି ଆସିବ। କାରଣ ଦ୍ୱିତୀୟ ଘରର ସ୍ୱାମୀ ବି ହେଉଛନ୍ତି ମଙ୍ଗଳ, ଦ୍ୱିତୀୟ ଘର ହେଉଛି ଧନର ଭାବ, ଧନ ଭାବର ଘର। ସେମିତି ଦେଖାଯିବ ଗଲା ପ୍ରଥମ ଗଲା, ପଞ୍ଚମ ଗଲା, ନବମ ଗଲା, ଏକାଦଶ। ଏକାଦଶ ଘରର ସ୍ୱାମୀ ହେଲେ ଶନି ମହାରାଜ, ଆଉ 12ତମ ଘରର ବି ସେ ବସିଛନ୍ତି ଦ୍ୱାଦଶ ଘରେ। ଏଭଳି କ୍ଷେତ୍ରରେ ମା ମହାକାଳୀଙ୍କର କେବଳ ପ୍ରୟୋଗ କରାଯାଇପାରିବ, ସାଧନା କରାଯାଇପାରିବନି। ୟା ପାଖରେ ସବୁଠୁ ବେଶୀ ସୁଇଟେବୁଲ୍ ହେଲା ଇଏ ଗୋଟିଏ ସାଧନାରେ ସିଦ୍ଧି ଲାଭ କରିପାରିବ, ସେ ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର ହେଉଛି ହ୍ରିମ୍, ହ ତଳେ ର ଫଳା ଦୀର୍ଘଇକାର ଅନୁସାର। ସେଟା କ'ଣ? ହ୍ରିମ୍, ହ୍ରି ମ, ମକାର ସେଇଟା ଉଚ୍ଚାରଣ ହେବ। କେତେକ ଲୋକ ଅଛନ୍ତି ଗକାର ଉଚ୍ଚାରଣ କରନ୍ତି, ହ୍ରିଙ୍ଗ କହନ୍ତି, କିନ୍ତୁ ବାସ୍ତବରେ ହ୍ରିଙ୍ଗ ଯେଉଁଟା ସେଇଟା ଅନ୍ୟତ୍ର ଲାଗେ, ହ୍ରିମି ସେଇଟା ବି ଅନ୍ୟତ୍ର ଲାଗେ। ଯେତେବେଳେ ଆପଣ ମନ୍ତ୍ର ସାଧନା କରିବାକୁ ବସିବେ, ମନ୍ତ୍ର ସିଦ୍ଧି କରିବାକୁ ବସିବେ, ସେତେବେଳେ ହ୍ରିମ୍ ଲାଗେ। ପ୍ରତ୍ୟେକ ଗୁରୁ ପରମ୍ପରାର ମହାବିଦ୍ୟାର ପ୍ରୟୋଗ ଥାଏ, ମନ୍ତ୍ର ଅନୁସାରେ ସେ ଉଚ୍ଚାରଣ ବଦଳେ। ଯେଉଁ ଆମର ନବାରଣ ମନ୍ତ୍ର ଐಂ ହ୍ରିಂ କ୍ଲିಂ ଚାମୁଣ୍ଡାୟୈ ବିଚେ କହନ୍ତି, କିଛି ଲୋକ ଅଛନ୍ତି ଐଙ୍ଗ ହ୍ରିଙ୍ଗ କ୍ରିଙ୍ଗ ଚାମୁଣ୍ଡାଇ ବିଚେ କହନ୍ତି। ଉଭୟ ଠିକ୍। କାହିଁକି? କାରଣ ଏଇ ମନ୍ତ୍ରଟା ବହୁତ ସାରା ପରମ୍ପରା କ୍ରମ ଦେଇକରି ଚାଲି ଆସିଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ତନ୍ତ୍ରମନ୍ତ୍ର ସାଧନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଲିଖିତ କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହି ଆମାଜନରୁ ପ୍ରାପ୍ତ କରିକିରି ନିଜ ସାଧନାର ଆରମ୍ଭ କରିପାରିବେ। ସାଧନାର ପ୍ରାରମ୍ଭିକ ସ୍ତରରେ ଆପଣ ପାଦ ଦେଇକରି ଉପରକୁ ଉଠିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।